Determinant of a square matrix is written as determinant of A or A ର mod type ର ଦବ। ଏଇଟାକୁ ଆମେ ଡିଟରମିନାଣ୍ଟ ର ସିମ୍ବଲାଇଜ କରୁ। ଆମେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ କାଢିବା, ତାହେଲେ ଡିଟରମିନାଣ୍ଟ ତାକୁ ଲେଖିବା determinant of A or A ର ଡିଟରମିନାଣ୍ଟ। ଏ ର ମୋଡ ଦେଇଦେଲେ ତାକୁ ଆମେ ବୁଝିବା କଣ ନା ଡିଟରମିନାଣ୍ଟ ଅଫ ଏ। ବୁଝିହେଲା? ଆଉ the number of rows of a determinant is called its order. ହୋଇଥିବ ଏଇ ଡିଟରମିନାଣ୍ଟଟା କୋଉ ଅର୍ଡରରେ ଅଛି, ତମେ ଦେଖିଦବ ନମ୍ବର ଅଫ ରୋଜ କେତୁଟା ଅଛି। ଯେତୁଟା ନମ୍ବର ଅଫ ରୋଜ ଥିବ, ଡିଟରମିନାଣ୍ଟର ଅର୍ଡର ହବ ସେତିକି। ଯଦି ଦିଟା ରୋ ଥିବ, ଅର୍ଡର ହବ 2, ତିନିଟା ରୋ ଥିଲେ ଅର୍ଡର ହବ 3। ବୁଝିହେଲା? ଆଉ ମନେ ରଖିବ, number of rows and number of columns are equal in a determinant. ଯେତୁଟା ରୋ ଥିବ, ସେତିକିଟା କୋଲମ ଥିବ। ଗୋଟେ ଡିଟରମିନାଣ୍ଟରେ number of rows is equal to number of columns. ମନେ ରହିଲା? କିନ୍ତୁ ମ୍ୟାଟ୍ରିକ୍ସରେ ସମାନ ନଥିବ। ମନେ ରଖିବ, number of rows is equal to number of columns. ବୁଝିହେଲା? ନମ୍ବର ଅଫ ରୋଜ ଯେତିକି, ନମ୍ବର ଅଫ କୋଲମ୍ସ ସେତିକି। ତାପରେ ସପୋଜ ମୁଁ ଗୋଟେ ଅର୍ଡର 3 ଡିଟରମିନାଣ୍ଟ ଥିଲି, determinant of order 3, determinant of order 3। ବୁଝିହେଲା? ତାକୁ ଆମେ କେମିତି ଲେଖିବା ନା A11, A12, A13, A21, A22, A23, A31, A32, A33। ଏଇଟା ହେଲା ଗୋଟେ ଡିଟରମିନାଣ୍ଟର ଅର୍ଡର 3। ବୁଝିହେଲା? 1 1 କାହିଁକି ଦେଲି? ଏଇ ଫାର୍ଷ୍ଟଟା ହେଲା ରୋ, ସେକେଣ୍ଡଟା ହେଲା କୋଲମ। ଏଟା row column, row column, first row first column, first row second column, first row third column, second row first column, second row second column, second row third column, third row first column, third row second column, third row third column. ବୁଝିହେଲା? ଆକୁ ଆମେ ଇଭାଲୁଏଟ୍ କରିବା କେମିତି? ଏଇଗୁଡ଼ାକ ସବୁ କ'ଣ କୁହାଯାଏ? ଗୋଟେ ଗୋଟେ element. A11, A12, A13, A21, A22, ଏଗୁଡ଼ା ଗୋଟେ ଗୋଟେ ଏଲିମେଣ୍ଟ। ଆକୁ ଇଭାଲୁଏଟ୍ କରିବା କେମିତି ନା ପ୍ରଥମେ A11 ନବ, ଡିଟରମିନାଣ୍ଟ ଦବ। A11 ନେଲେ ମାନେ ଏଇଟା ପଳେଇଯିବ, ଏଇଟା ପଳେଇଯିବ, ଆଉ ଏଇ ଚାରିଟା ରହିଲା, ଏଇ ଚାରିଟାକୁ ଲେଖିବ। ଯୋଉ ରୋର ଏଲିମେଣ୍ଟକୁ ନବ, ମୁଁ ମନେକର A11 ନେଲି, ତାହେଲେ ସେଇ ରୋକୁ ଛାଡ଼ିଦବ, ସେଇ କୋଲମକୁ ଛାଡ଼ିଦବ, ଆଉ ବାକି ଯାହା ରହିଲା ଲେଖିବ। ତାହେଲେ ଆଉ ରହିଲା କେତେ? A22, A23, A32, A33। ବୁଝିହେଲା? ତାପରେ ମନେ ରଖିବ, ଏଇଟା ହେଲା ପ୍ଲସ୍ ମାଇନସ୍ ପ୍ଲସ୍। ବୁଝିହେଲା? ଏଟା ତାପରେ ପ୍ଲସ୍ ପରେ minus, plus minus, plus minus plus. କୋଉ ଏଲିମେଣ୍ଟଟା ପଜିଟିଭ, କୋଉଟା ନେଗେଟିଭ ଜାଣିବ କେମିତି? ଏଇ ଯେ ସବସ୍କ୍ରିପ୍ଟ ଅଛି 1 1, ତାକୁ ପ୍ଲସ୍ କରିଦବ। 1 ପ୍ଲସ୍ 1 କେତେ? 2। ଯଦି ଇଭିନ୍ ଆସିଲା ପଜିଟିଭ, ଯଦି ଅଡ୍ ଆସିଲା ନେଗେଟିଭ। ଏଠି 1 ପ୍ଲସ୍ 1 2, ଏଠି 1 ପ୍ଲସ୍ 2 3, ଅଡ୍ ଆସିଲା ନେଗେଟିଭ। 1 ପ୍ଲସ୍ 3 4।
ଇଭିନ୍ ଆସିଲା positive, 2 plus 1 even odd, negative, 2 plus 2 4 even positive, 2 plus 3 5 odd negative। ଏଇ ଅନୁସାରେ ପଜିଟିଭ ନେଗେଟିଭ ତମେ ଡିଟରମାଇନ୍ କରିବ। ତାହେଲେ ମନେ ରଖିବ, ପ୍ଲସ୍ ତାପରେ ମାଇନସ୍ ପ୍ଲସ୍ ତାପରେ minus plus minus plus minus plus, alternate, ଆଗେ plus minus plus minus plus minus ଏମିତି। ବୁଝିହେଲା? ତାପରେ ନବା କେତେ ନା A1 minus A12, minus A12। ଯେତେବେଳେ A12 ନବ କଣ କରିବ? ମାଇନସ୍ କାହିଁକି ନେଲେ ନା A12ଟା ନେଗେଟିଭ, ସେଇଥିପାଇଁ ମାଇନସ୍ A12 ନେଲେ। ଏଇଠି ଯୋଉ ଏଲିମେଣ୍ଟ ଲେଖିବ ତାର ସିମ୍ବଲ ଦେଖିବ ଉପରେ କଣ ଲେଖା ହେଇଛି। ଏଇ ଯେ ସାଇଡରେ ଯୋଉ ଏଲିମେଣ୍ଟ ଲେଖାଯିବ ତାର ସିମ୍ବଲ ସହିତ ଲେଖିବ। ଏଟା ପ୍ଲସ୍ ଅଛି, ଏଠି ପ୍ଲସ୍ ଲେଖିଲେ, ଏଠି ମାଇନସ୍ ଅଛି, ମାଇନସ୍ A12 ଲେଖିଲେ। ସେଇ କଣ୍ଡିସନରେ କଣ ହବ ନା ଏଇଟା ପଳେଇବ, ଏଇ ରୋଟା, ଏଇ କୁଲମଟା ପଳେଇବ, ଏଇ ରୋଟା ପଳେଇବ। ବୁଝିହେଲା? ଏଇ କୁଲମ ପଳେଇବ, ଏଇ ରୋ ପଳେଇବ। ସେକେଣ୍ଡ କୁଲମରେ ଏଇଟା ଅଛି A12, second କୁଲମ ପଳେଇବ, ଫାଷ୍ଟ ରୋ ପଳେଇବ। ଆଉ ରହିଲା କେତେ ନା A21, A23, A31, A33। ବୁଝିହେଲା? ତାପରେ ପ୍ଲସ୍ A13। A13ଟା ପଜିଟିଭ, ପ୍ଲସ୍ ନେଲି। A13 ଯେତେବେଳେ ନବ ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ଆଉ ଏଇ ଚାରିଟା ରହିଲା A21, A22, A31, A32। ବୁଝିହେଲା? ତାପରେ କଣ କରିବ ନା କ୍ରସ୍ ମଲ୍ଟିପ୍ଲାଏ କରିବ, ଏଇଟା ସହିତ ଏଟା, ଏଟା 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 ସହିତ ଏଟା। ତାହେଲେ A11 cross multiply କରିବ ଯେତେବେଳେ ମଝିର ମାଇନସ୍ ଚିହ୍ନ ଦବ। ତାହେଲେ A22 A33 minus A33 A32, A22 A33 A23 A32। ବୁଝିହେଲା? A23 A32, 2 3, ଏଟା 2 3, A23 A23 A32। ବୁଝିହେଲା? ଏଟା ହେଲା A22 A33। ତାପରେ ମାଇନସ୍ A12, ଆକୁ ସେମିତି A21 A33, A21 A33 minus A23 A31 plus A13 A21 A32 minus A22 A31। ସରିଲା, ଇଭାଲୁଏଟ୍ ହେଇଗଲା। ବୁଝିହେଲା? ମୁଁ ଫାଷ୍ଟ ରୋକୁ ନେଇକି ଇଭାଲୁଏଟ୍ କଲି। କୋଉ ରୋକୁ ନେଇକି ଇଭାଲୁଏଟ୍ କଲି? କେବଳ ଫାଷ୍ଟ ରୋକୁ। ତମେ ସେକେଣ୍ଡ ରୋକୁ ନେଇକି ବି ଇଭାଲୁଏଟ୍ କରିବ। ମୁଁ ଯଦି ସେକେଣ୍ଡ ରୋକୁ ନେଇକି ଇଭାଲୁଏଟ୍ କରେ ତାହେଲେ କେତେ ହେବ ନା A21, A21ଟା କ'ଣ ଅଛି? ନେଗେଟିଭ ଅଛି। ତାହେଲେ minus A21, minus A21, ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ଆଉ ରହିଲା କେତେ ନା A12 A13 A32 A33। ବୁଝିହେଲା? ତାପରେ ପ୍ଲସ୍ A22, A22 ନବ ଯେତେବେଳେ ସେକେଣ୍ଡ ରୋକୁ ଛାଡ଼ିବ, ସେକେଣ୍ଡ କୋଲମକୁ ଛାଡ଼ିବ, ଆଉ ରହିଲା A11 A13, A11 A13, ତାପରେ A31 A33 minus A23 A23।
A23 ଯେତେବେଳେ ନେବ, ଥାର୍ଡ କୁଲମକୁ ଛାଡ଼ିବ, ସେକେଣ୍ଡ ରୋ ଫାର୍ଷ୍ଟ ରୋକୁ, ସେକେଣ୍ଡ ରୋକୁ ଛାଡ଼ିବ। ଥାର୍ଡ କୁଲମ ସେକେଣ୍ଡ ରୋ A23 ନେବ ଯେତେବେଳେ, ଏଟା ମାଇନସ୍ ଅଛି, ମାଇନସ୍ ଦବ। ଏଟା ପଳେଇଲା, ଏଟା ପଳେଇଲା, ଆଉ A11 A12।
Hey ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠ ପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.comକୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବେଚ୍, ଏଇ ସମୃଦ୍ଧି ବେଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରି ଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ହେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ, ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫର୍ଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହେବ, ତାପରେ ସେ ଅଫର୍ଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସ ପଢ଼ା ହେଇଛି। ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି exactly 509, right? Okay, 499 actually, 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା, ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରେଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା। ତୁମର ଯେଟା ଚାଲିଥିଲା ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାଯାଉଛି।
A12, A31, A32 is equal to, ଏବେ କ୍ରସ୍ ମଲ୍ଟିପ୍ଲାଏ କରିବ, A21 minus A21, ଆଉ ରହିଲା କେତେ? A12 A33 minus A13 A32, ତାପରେ plus A22 A11 A33, A11 A33 minus A13 A31, ତାପରେ minus A23 A11 A32 minus A12 A31। ଏତିକି ହବ। ବୁଝିହେଲା? ମୁଁ ସେକେଣ୍ଡ ରୋକୁ ନେଇକି ଇଭାଲୁଏଟ୍ କଲି, ସେଇ ଆର ଭ୍ୟାଲୁ ଯାହା ଆସିବ ଆର ଭ୍ୟାଲୁ ବି ସେଇଆ ଆସିବ। ତମେ ଆଇଦାର ଫାଷ୍ଟ ରୋକୁ ନେଇପାରିବ, ଆଇଦାର ସେକେଣ୍ଡ ରୋର ସବୁ ଏଲିମେଣ୍ଟ ନେଇପାରିବ ଅର୍ ଥାର୍ଡ ରୋର ସବୁ ଏଲିମେଣ୍ଟ ନେଇପାରିବ। ସେମିତି ଫାଷ୍ଟ କୋଲମକୁ ବି ନେଇକି ଇଭାଲୁଏଟ୍ କରିପାରିବ, ସେକେଣ୍ଡ କୋଲମକୁ ନେଇକି ଇଭାଲୁଏଟ୍ କରିପାରିବ କିମ୍ବା ଥାର୍ଡ କୋଲମକୁ ନେଇକି ଇଭାଲୁଏଟ୍ କରିପାରିବ, ସେଇ ସେମ୍ ରହିବ। ବୁଝିହେଲା? ତାପରେ କାଢିବା ମିନର ଆଣ୍ଡ କୋଫ୍ୟାକ୍ଟର। ମିନର ଆଉ କୋଫ୍ୟାକ୍ଟର and cofactor. Minor ଆଉ କୋଫ୍ୟାକ୍ଟର କେମିତି ବାହାରେ? ଆଚ୍ଛା, ମିନର କୋଫ୍ୟାକ୍ଟର କେମିତି କାଢିବ ନା, ମିନର ଯେତେବେଳେ କାଢିବ, ମୁଁ ମନେକର ଗୋଟେ ଡିଟରମିନାଣ୍ଟ ଏ ନେଲି, A11, A12, A13, A21, A22, A23, A31, A32, A33। ଆର ମୁଁ ମିନର କାଢିବି, କୋଫ୍ୟାକ୍ଟର କାଢିବି।
ଯେତେବେଳେ ମିନରକୁ ଲେଖାଯାଏ ସିମ୍ବଲ ଏମ୍। ମିନରକୁ ସିମ୍ବଲ କ'ଣ ଲେଖାଯାଏ? ଏମ୍ ବୋଲି ଲେଖାଯାଏ। ମିନରକୁ ସିମ୍ବଲ ଲେଖାଯାଏ ଏମ୍। ତାହେଲେ M11, ତାମାନେ A11ର ମିନର କାଢ଼ିବି। କାହାର ମିନର କାଢ଼ିବି? A11ର ମିନର କାଢ଼ିବି। ତାକୁ ଲେଖିବ M11। ମିନର ପାଇଁ ଏମ୍ ଲେଖାଯାଏ। ମୁଁ କୋଉ ଏଲିମେଣ୍ଟର କାଢୁଛି? A11, ତାହେଲେ M11। M11 ଯେତେବେଳେ କାଢ଼ିବ, ମାନେ ମିନର ଅଫ A11, ଏଇଟା ପଳେଇବ, ଏଇଟା ପଳେଇବ, ଆଉ ରହିବ A22, A23, A32, A33। ଏଇଟା ହେଲା minor of A11 is equal to A22 A33 minus A23 A32। ବୁଝିହେଲା? ବୁଝିହେଲା? ମିନର M11 କେମିତି ବାହାରିଲା? ଏଇଟାରେ ତାର ମିନର କାଢିବ, ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ଆଉ ଏଇଟା, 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 ଏଇଟା ଲେଖିଦବ। ତାପରେ ଏଟା ଇଣ୍ଟୁ ଏଟା ମାଇନସ୍ ଏଟା ଇଣ୍ଟୁ ଏଟା। ବୁଝିହେଲା? ତାପରେ ତାର କୋ ଫ୍ୟାକ୍ଟର କାଢିବି। ଆମର କୋ ଫ୍ୟାକ୍ଟର ଫର୍ମୁଲା ହେଲା Cij minus 1 to the power I plus j M I J, M I J। ବୁଝିହେଲା? ତାମାନେ I ପାଖରେ 1, j ପାଖରେ ଯଦି 1 ନେବି, C11 is equal to minus 1 to the power 1 plus 1 M11। ତାପରେ ମୁଁ C11 କାଢିବି। କୋ ଫ୍ୟାକ୍ଟର, କୋ ଫ୍ୟାକ୍ଟରକୁ ସି ଲେଖାଯାଏ, ମିନରକୁ ଏମ୍ ଲେଖାଯାଏ, କୋ ଫ୍ୟାକ୍ଟରକୁ ସି ଲେଖାଯାଏ। ଯେତେବେଳେ C11 କାଢିବି, କୋ ଫ୍ୟାକ୍ଟର ଅଫ A11, ତାହେଲେ ଲେଖିବି minus 1 to the power 1 plus 1। ଏଇ ଯେ ସବସ୍କ୍ରିପ୍ଟ ଅଛି 1 1, ତାକୁ ପ୍ଲସ୍ କରିଦବ, 1 plus 1, 1 plus 1। ତାପରେ ଲେଖିବ M11। କୋ ଫ୍ୟାକ୍ଟର ଫର୍ମୁଲା ମନେ ରହିଲା? C11 is equal to minus 1 to the power 1 plus 1 M11। ବୁଝିହେଲା? Minus 1 to the power 1 plus 1 ଯେ minus 1 to the power 2 ଯେ ସେଇ ପଜିଟିଭ, ଏଟା ପଜିଟିଭ ହେଇଗଲା। ଆଉ M11 ର ଭ୍ୟାଲୁ ବାହାରିଛି A22 A33 minus A23 A32। ଏତିକି ହେଲା କୋ ଫ୍ୟାକ୍ଟର ଅଫ A11। ବୁଝିହେଲା କୋ ଫ୍ୟାକ୍ଟର? ତାପରେ କାଢିବି M12। M12 ମାନେ A12 ର କୋ ଫ୍ୟାକ୍ଟର ନା ମିନର, ଆରି ମିନର କାଢିବି। ଆର ମିନର ଯେତେବେଳେ କାଢିବ, ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ସେକେଣ୍ଡ କୋଲମକୁ ଛାଡ଼ିବ, ଫାର୍ଷ୍ଟ ରୋକୁ ଛାଡ଼ିବ, ଆଉ ରହିଲା A21 A23 A21 A23 ଆଉ A31 A33 is equal to A21 A33 minus A23 A31। ବୁଝିହେଲା? ବୁଝିହେଲା? M12 ବାହାରିଲା। ଏଇଟାର ବାହାରିଲା ମିନର A12। A12 ର ମିନର ହଉଛି M12। ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ଆଉ ଏଟା, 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 ଏଟା। ତାପରେ ତାର କୋ ଫ୍ୟାକ୍ଟର କାଢିବି। C12 ଯେ minus 1 to the power 1 plus 2, ଏଇ ଯେ 1 2 ଅଛି, ମାଇନସ୍ 1 ର ପାୱାର କରିକି ପ୍ଲସ୍ କରିଦବ, minus 1 to the power 1 plus 2 M12 ହେଲା is equal to minus 1 to the power 1 plus 2 ଯେ 3, minus 1 to the power 3 ଯେ ନେଗେଟିଭ, ତାହେଲେ ମାଇନସ୍ ସେ M12 ଏଠି ବାହାରିଛି A21 A33 minus A23 A31। ବୁଝିହେଲା? C12 ବାହାରିଗଲା। ତାପରେ କାଢିବା M13। M13 ମାନେ A13 ର ମିନର। ଏଇଟା ପଳେଇବ, ଏଇଟା ପଳେଇବ, ଆଉ ରହିଲା A21 A21 A22 A31, A32. ବୁଝିଗଲ? Is equal to A21 A32 minus A22 A31. ତାପରେ C13 କାଢିବି ଯେ minus 1 to the power 1 plus 3 M13 is equal to minus 1 to the power 1 plus 3 ଯେ 4 ହେଇଯାଉଛି, ତାହେଲେ minus 1 to the power 4 ଯେ ପଜିଟିଭ, ଆଉ ରହିଲା ଖାଲି M13। M13 ର ଭ୍ୟାଲୁ ଏଇଠି ବାହାରିଛି, ବସେଇ ଦବ A21 A32 minus A22 A31। ବୁଝିହେଲା? ତାପରେ କାଢିବା M21, minor of A21 କାଢିବା। M21 କାଢିବ। M21 କାଢିବ ଯେତେବେଳେ ଏଇଟା ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, ସେକେଣ୍ଡ ରୋକୁ ଛାଡ଼ିବ, ଫାର୍ଷ୍ଟ କଲମକୁ ଛାଡ଼ିବ। ଆଉ ରହିଲା A12 A13, A13 A32 A33 is equal to A12 A33 minus A13 A32। ବୁଝିହେଲା? ସେମିତି C21 କାଢିବ। C21 ଯେତେବେଳେ କାଢିବ, minus 1 to the power 2 plus 1। ବୁଝିହେଲା? Minus 1 to the power 2 plus 1 M21। Minus 1 to the power 2 plus 1 ଯେ 3, minus 1 to the power 3 ଯେ ନେଗେଟିଭ, ତାହେଲେ ମାଇନସ୍ M21 ର ଭ୍ୟାଲୁ ଏଇଟା ବାହାରିଛି, A12 A33 minus A13 A32। ହେଲା? ଏମିତି ସବୁ କାଢିବ। କେତୁଟା ଏଲିମେଣ୍ଟର କାଢିବ? ଏମିତି ନଅଟା ଏଲିମେଣ୍ଟର ଗୋଟେ ଗୋଟେ ମିନର କାଢୁଥିବ, ତାର କୋଫେକ୍ଟର ବି କାଢିବ। ଏମିତି M22 କାଢିବ, M23 କାଢିବ, M31 କାଢିବ, M32 କାଢିବ, M33 କାଢିବ। ସେମିତି C22, C23, C31, C32, C33, ନଅଟା ଏଲିମେଣ୍ଟର ମିନର କାଢିବ, ତାର କୋଫେକ୍ଟର ବି କାଢିବ। ଏବେ କୋଫେକ୍ଟର ମିନର କିଛି ଡାଉଟ ଅଛି? କାହାରି ମିନର କୋଫେକ୍ଟର ଡାଉଟ ଅଛି କି? ସମସ୍ତେ କ୍ଲିୟର ଅଛ? ମିନର କୋଫେକ୍ଟର କାହାରି ଡାଉଟ? ମିନର କୋଫେକ୍ଟର କାହାରି ଡାଉଟ ଅଛି କି?
No, sir.
ସମସ୍ତେ କ୍ଲିୟର?
Yes, sir.
ତାପରେ ମିନର କୋଫେକ୍ଟର ଗଲା, ଡିଟରମିନାଣ୍ଟ ଏକ୍ସପାନସନ ତ କହିଦେଲି। ତାପରେ application of determinant, finding the area of a triangle. Area of a triangle in a determinant. କେମିତି ଏରିଆ ଅଫ ଏ ଟ୍ରାଙ୍ଗଲ କାଢିବ ଡିଟରମିନାଣ୍ଟ ୟୁଜ କରି? Let vertex of triangle A ହେଲା x1 y1, B ଯଦି x2 y2 ହୁଏ, C ଯଦି x3 y3 ହୁଏ, ତାହେଲେ ଏରିଆ ଅଫ ଟ୍ରାଙ୍ଗଲ ABC, ଆମେ ଫର୍ମୁଲା ଜାଣିଛେ, area of triangle ABC is equal to half x1 y2 minus y3 plus x2 y3 minus y1 plus x3 y1 minus y2। First year ରେ ପଢିଥିଲ ଏଟା, area of triangle formula first year coordinate geometry ରେ ପଢିଥିଲ। ଏଇଟାକୁ ଆମେ ଡିଟରମିନାଣ୍ଟ ଫର୍ମରେ କେତେ ଲେଖିବା ନା half x1 x2 x3 y1 y2 y3 1 1 1।
ଏତିକି ତାକୁ ଡିଟରମିନାଣ୍ଟ ଫର୍ମରେ ଲେଖିପାରିବା। ବୁଝିହେଲା? ଏବେ ଡିଟରମିନାଣ୍ଟ ଫର୍ମରେ ଏରିଆ ଅଫ ଟ୍ରାଙ୍ଗଲ ଲେଖିପାରିବ। ତିନିଟା ଭର୍ଟିକ୍ସ ଦେଇଥିବ, ଏରିଆ ଅଫ ଟ୍ରାଙ୍ଗଲ ଲେଖିବ। ହାଫ ଆଗେ ଲେଖିଦବ x1, x2, x3, y1, y2, y3, 1 1 1। ବୁଝିହେଲା? ତାପରେ if area of a triangle is equal to 0, area of triangle ABC is equal to 0, then ABC are collinear, are collinear. ତା ମାନେ ଯଦି ଏତିକିର ଭ୍ୟାଲୁ 0 ହେଲା, x1, x2, x3, y1, y2, y3, 1 1 1, ଏତିକିର ଭ୍ୟାଲୁ ଯଦି 0 ହୁଏ, ତାହେଲେ ABC are collinear. Collinear ମାନେ ତ ଜାଣିଛ। କୋଲିନିୟର ମାନେ କଣ? ଗୋଟେ ଲାଇନରେ ରହିବ। ABC ଗୋଟେ ଲାଇନରେ ରହିବ। ବୁଝିହେଲା? ଯଦି ତମକୁ କହିଥିବ ଏଇଟା ଗୋଟେ ଟ୍ରାଙ୍ଗଲ କି ନାହିଁ ପ୍ରୁଭ କର, ତମେ ଏତିକି ଭ୍ୟାଲୁ କାଢିବ। ଯଦି ଜିରୋ ନହେଲା, ତାହେଲେ ଏଇଟା ଗୋଟେ ଟ୍ରାଙ୍ଗଲ ହବ। ଯଦି ଜିରୋ ହେଇଗଲା, ତାହେଲେ ABC ଗୋଟେ ଲାଇନରେ ରହିବ, କୋଲିନିୟର ହବ। ମନେ ରହିଲା? କେତେବେଳେ ଟ୍ରାଙ୍ଗଲ ହବ? ଯଦି not equal to zero ଆସେ। ଯଦି not equal to zero ଆସେ, ତାହେଲେ ଏଇଟା ଗୋଟେ ଟ୍ରାଙ୍ଗଲ ହବ। ବୁଝିହେଲା ଏଟା? ତାପରେ ସେ ଗୋଟେ କ୍ୱେଶ୍ଚନ ଦେଲା, ଏକ୍ଜାମ୍ପଲ ଦେଲା, applying determinants, applying determinants, prove that the points, prove that the points A23, A23, B54 and C76, C76 form a triangle, form a triangle. Find area of triangle ABC. Find area of triangle ABC. ଏତିକି କହିଲା। ଆଗେ କହିଲା ଏଇଟା ଗୋଟେ ଟ୍ରାଙ୍ଗଲ ହଉଛି କି ନାହିଁ ପ୍ରୁଭ କର। ହେଲା, ତମେ କଣ କରିବ? ଆଗେ ଲେଖିଦବ 2 5 7 3 4 6 1 1 1। ଆର ଡିଟରମିନାଣ୍ଟ କାଢ। ମୁଁ କଣ ନେଲି ନା x1, x2, x3 ଏଇ ଲେଖିଦେଲି, y1, y2, y3 ତଳେ ଲେଖିଦେଲି, ତାପରେ 1 1 1। ଆର ଭ୍ୟାଲୁ କାଲକୁଲେଟ କରିବି। ତାହେଲେ 2 2 ଏଟା ପଳେଇବ, ଏଟା ପଳେଇବ, 4 6 1 1, ତାପରେ ମାଇନସ୍ 5, ଏଟା negative, plus minus plus, minus 5, ଏଟା ପଳେଇବ, ଏଟା ପଳେଇବ, 3 6 1 1 ପ୍ଲସ୍ 7 7 ଯେତେବେଳେ ନେବା ଏଟା ପଳେଇବ, ଏଟା ପଳେଇବ, 3 4 1 1, 3 4 1 1 ହେଲା। ଇଭାଲୁଏଟ୍ କରିବ, 2 4 minus 6 minus 5 3 minus 6 plus 7 3 minus 4। ଯେ 4 minus 6 ଗଲେ minus 2, 2 into minus 2 minus 5 into 3 minus 6 minus 3 plus 7 into minus 1। ଯେ କେତେ ଆସିଲା? ମାଇନସ୍ 4 ପ୍ଲସ୍ 15 ମାଇନସ୍ 7, ଯେ 4 ଆସିଲା। Not equal to 0। ଯଦି not equal to 0 ହୁଏ, ଯଦି Not equal to 0 ହୁଏ, ତାହେଲେ ABC is a triangle. Therefore ABC is a triangle. ବୁଝିହେଲା? ତାପରେ ଯଦି not equal to 0 ହେଲା, ତାହେଲେ ABC ଗୋଟେ ଟ୍ରାଙ୍ଗଲ ହବ। ତାପରେ ଏରିଆ ଅଫ ଟ୍ରାଙ୍ଗଲ ABC କାଢିବା। Area of triangle ABC is equal to half determinant ଏତିକି 257 257 346 111 is equal to half r value କେତେ ବାହାରିଥିଲା? 4 is equal to 2 square unit. ବୁଝିହେଲା? ଏରିଆ ଅଫ ଟ୍ରାଙ୍ଗଲ ଏବେ ଡିଟରମିନାଣ୍ଟ ଫର୍ମରେ କରିପାରିବ। ଆଗେ ଟ୍ରାଙ୍ଗଲ ବୋଲି ପ୍ରୁଭ କରିବ। ଯଦି triangle not equal to 0 ହେଲା ଡିଟରମିନାଣ୍ଟର ଭ୍ୟାଲୁ, ତାହେଲେ ଏଇଟା ଗୋଟେ ଟ୍ରାଙ୍ଗଲ ହେଇପାରିବ। ତାପରେ ଏରିଆ ଅଫ ଟ୍ରାଙ୍ଗଲ କାଢିବ ଡିଟରମିନାଣ୍ଟ ଫର୍ମରେ। ବୁଝିହେଲା? କିଛି ଡାଉଟ ନାହିଁ? ତାପରେ ଏରିଆ ଅଫ ଟ୍ରାଙ୍ଗଲ ଗଲା। ତାପରେ ପଢିବା properties of determinants. Properties of determinants. Properties of determinants. One ହେଲା କଣ ନା determinants change remains unchanged if we alter rows into if we change rows into column or column into rows. ବୁଝିହେଲା? ବା ଗୋଟେ ଡିଟରମିନାଣ୍ଟକୁ ଯଦି ଆମେ ଟ୍ରାନ୍ସପୋଜ କରିଦବା, ତାହେଲେ ଡିଟରମିନାଣ୍ଟର ଭ୍ୟାଲୁ କିଛି ଚେଞ୍ଜ ହବନି। ତାମାନେ କଣ କହିଲା ନା a determinant remains unaltered, remains unaltered, ମାନେ କିଛି ଚେଞ୍ଜ ହବନି, unaltered by changing rows into columns or columns into rows. ବୁଝିହେଲା? ଆମେ ରୋକୁ ଯଦି କୋଲମ କରିଦବା କିମ୍ବା କୋଲମକୁ ଯଦି ରୋ କରିଦବା, ତାହେଲେ ଡିଟରମିନାଣ୍ଟର ଭ୍ୟାଲୁ କିଛି ଚେଞ୍ଜ ହବନି। ଯାହା ଡିଟରମିନାଣ୍ଟର ଭ୍ୟାଲୁ ଥିଲା, ତମେ ଇଭାଲୁଏଟ କଲେ ଆର ଭ୍ୟାଲୁ ଯାହା ହବ, ତାର ଭ୍ୟାଲୁ ବି ସେଇଆ ହବ। ବୁଝିହେଲା? ତାମାନେ ମୁଁ ଲେଖିଲି suppose A1 B1 C1, A2 B2 C2, A3 B3 C3, ଏତିକି ଲେଖିଲି। ଯଦି ମୁଁ ରୋକୁ କୋଲମ, କୋଲମକୁ ରୋ କରିଦିଏ, ତାମାନେ A1 B1 C1 କୁ ଫାର୍ଷ୍ଟ କୋଲମରେ ଲେଖିବି, ତାପରେ A2 B2 C2 କୁ ସେକେଣ୍ଡ କୋଲମରେ ଲେଖିବି, A3 B3 C3 କୁ ଥାର୍ଡ କୋଲମରେ ଲେଖିବି। ଭ୍ୟାଲୁ କିଛି ଚେଞ୍ଜ ହବନି। ଏଠି A1 B1 C1 first ରୋରେ ଥିଲା, ଫାର୍ଷ୍ଟ କୋଲମରେ ଲେଖିଲି। A2 B2 C2 second ରୋରେ ଥିଲା, ତାକୁ ସେକେଣ୍ଡ କୋଲମରେ ଲେଖିଲି। A3 B3 C3 third ରୋରେ ଥିଲା, ତାକୁ ଥାର୍ଡ କୋଲମରେ ଲେଖିଲି। ତେଣୁ ରୋକୁ ଯଦି କୋଲମ କିମ୍ବା କୋଲମକୁ ଯଦି ରୋ କର, ଆର ଇଭାଲୁଏଟ କଲେ ଭ୍ୟାଲୁ ଯାହା ହବ, ଆର ଭ୍ୟାଲୁ ଇଭାଲୁଏଟ କଲେ ଭ୍ୟାଲୁ ବି ସେଇଆ ହବ। ବୁଝିହେଲା? ଫାର୍ଷ୍ଟ ପଏଣ୍ଟଟା ବୁଝିହେଲା? ସେକେଣ୍ଡ ପଏଣ୍ଟରେ ଦେଲା the interchange of two adjacent rows, the interchange of two adjacent rows or columns Of a determinant, columns of a determinant changes the sign of determinant, changes the sign of the determinant, sign of the determinant. ମାନେ କଣ? Sign of the determinant without changing its absolute value, without changing its absolute value, its absolute value. ଆ ମାନେ କଣ? ମନେକର ଗୋଟେ ଡିଟରମିନାଣ୍ଟ ଅଛି a1 b1 c1, a2 b2 c2, a3 b3 c3, ଏତିକି ଅଛି। ସବୁବେଳେ ଦିଟା ପାଖାପାଖିରୁ କିମ୍ବା ଦିଟା ପାଖାପାଖି କୋଲମକୁ ଇଣ୍ଟରଚେଞ୍ଜ କରିବ, ବୁଝିହେଲା? ଫାର୍ଷ୍ଟ ସହିତ ଥାର୍ଡକୁ ଇଣ୍ଟରଚେଞ୍ଜ କରିହବନି, ଫାର୍ଷ୍ଟ ସହିତ ଥାର୍ଡକୁ ଇଣ୍ଟରଚେଞ୍ଜ କରିହବନି। ଦିଟା ପାଖାପାଖି ରୋ କିମ୍ବା ଦିଟା ପାଖାପାଖି କୋଲମକୁ ତମେ ଇଣ୍ଟରଚେଞ୍ଜ କରିବ। ମୁଁ ମନେକର A2 B2 C2 ଏଇଠି ଅଛି, ତାକୁ ଉପରକୁ ନେଇ ଆସିବି, A1 B1 C1 କୁ ତଳକୁ ନେଇ ଆସିବି। ତାହେଲେ ମୁଁ ନେଇ ଆସିଲି ଏଇଠିକି A2 B2 C2, A1 B1 C1, A3 B3 C3। ତାହେଲେ ଏଇଠି କ'ଣ ଆସିବ? ଗୋଟେ ମାଇନସ୍ ସାଇନ୍ ଖାଲି ଆସିବ, ବୁଝିହେଲା? ଏଇଟାକୁ ଯଦି ଏଠିକି ନେଇ ଆସିବି, ଏଟାକୁ ଏଠିକି ଆଣିବି, ଗୋଟେ ନେଗେଟିଭ ସାଇନ୍ ଆସିବ। ପୁଣି ଯଦି ଏଇ ଦିଟାକୁ ଇଣ୍ଟରଚେଞ୍ଜ କରେ, ଆଉ ଗୋଟେ ମାଇନସ୍ ସାଇନ୍ ଆସିବ, ଏଟା ପ୍ଲସ୍ ହେଇଯିବ। ତାହେଲେ ପୁଣି ଯଦି ମୁଁ କରେ A2 B2 C2 ରହିଲା, ଏ ତଳଟାକୁ ଥାର୍ଡ ରୋଟାକୁ ସେକେଣ୍ଡକୁ ନେଇ ଆସିବି, ତାମାନେ A3 B3 C3, A1 B1 C1, ଆଉ ଗୋଟେ ମାଇନସ୍ ଆସିବ, ଇଏ ମାଇନସ୍ ଥିଲା ହେଇଯିବ ପ୍ଲସ୍, ବୁଝିହେଲା? ସେମିତି କୁଲମକୁ ବି ଇଣ୍ଟରଚେଞ୍ଜ କଲେ ସେଇ ମାଇନସ୍ ଆସିବ। ମୁଁ ମନେକର ଏଇଟାକୁ ଏଠିକି ନେବି, ଏଇଟାକୁ ଏଠିକି ନେବି, ଏଠି ଲେଖିବି B2 B3 B1, ଏଇଟାକୁ ଫାର୍ଷ୍ଟରେ କୁଲମରେ ଲେଖିଲି, A2 A3 A1 କୁ ସେକେଣ୍ଡରେ ଲେଖିଲି, ତାପରେ C3 C2 C3 C1, ତାହେଲେ ଆସିବ କ'ଣ? ଗୋଟେ ମାଇନସ୍ ସାଇନ୍ ଆସିବ, ବୁଝିହେଲା? ତାହେଲେ ଦିଟା ପାଖାପାଖି ରୋ କିମ୍ବା ଦିଟା ପାଖାପାଖି କୋଲମକୁ ତମେ ଯଦି ଇଣ୍ଟରଚେଞ୍ଜ କର, ତାହେଲେ ନେଗେଟିଭ ସାଇନ୍ ଆସିବ। Property to repeat. Sir, question bank ଉପରେ କିଛି ଡିସ୍କସନ, କ୍ୱେଶ୍ଚନ ବ୍ୟାଙ୍କ ଉପରେ କିଛି ଡିସ୍କସନ। ଦେଖ, ପ୍ରପର୍ଟି 2, ଆଉ ଥରେ କହୁଛି, ପ୍ରପର୍ଟି 2, ଦିଟା ପାଖାପାଖି ରୋ କିମ୍ବା ଦିଟା ପାଖାପାଖି କୋଲମକୁ ଯଦି ଇଣ୍ଟରଚେଞ୍ଜ କର, ତାହେଲେ ଗୋଟେ ମାଇନସ୍ ସାଇନଟେ ଆସିବ, କିନ୍ତୁ ତାର ଭ୍ୟାଲୁ ସେମ୍ ରହିବ, ଆବସଲ୍ୟୁଟ ଭ୍ୟାଲୁଟା କନଷ୍ଟାଣ୍ଟ, ବୁଝିହେଲା? ତାହେଲେ ମୁଁ କ'ଣ କଲି ନା, ଏଇଠି A2 B2 C2 ଅଛି, ତାକୁ ଉପରେ ଲେଖିବି, A1 B1 C1 ଏଇ ସେକେଣ୍ଡ ରୋରେ ଲେଖିବି କି ଖାଲି ମାଇନସ୍ ସାଇନଟା ଆସିବ, ମାଇନସ୍ ଯାହା ଭ୍ୟାଲୁ ଥିଲା ସେଇଆ ହବ, ବୁଝିହେଲା? ସେମିତି ଯଦି ଏଟାକୁ ଏଠି ଲେଖିବି, ଏଟାକୁ ଏଠି ଲେଖିବି, ସେଇ ରକମ ଆଉ ଗୋଟେ ମାଇନସ୍ ଆସିବ। ଯଦି ଇଏ କୁଲମଟାକୁ ଏଠି ଲେଖିବି, ଇଏ କୁଲମଟାକୁ ଏଠି ଲେଖିବି, ସେଇ ରକମ ମାଇନସ୍ ସାଇନ୍ ଆସିବ, ବୁଝିହେଲା? ତେଣୁ ଦିଟା ପାଖାପାଖି ରୋ କିମ୍ବା ଦିଟା ପାଖାପାଖି କୋଲମକୁ ସବୁବେଳେ ଇଣ୍ଟରଚେଞ୍ଜ କରିବ, ବୁଝିହେଲା? ଇଣ୍ଟରଚେଞ୍ଜ କଲେ ଗୋଟେ ନେଗେଟିଭ ସାଇନ୍ ଆସିବ। ହ୍ୟାଲୋ।
ନା, ଖାଇନଥିଲି, ପଳେଇ ଆସିଛି ଟିଉସନ। ହୁଁ। ହଉ। ଦେଖ, ତାହେଲେ ଆମେ ଯଦି ଦିଟା ପାଖାପାଖି ରୋ କିମ୍ବା ଦିଟା ପାଖାପାଖି କୋଲମକୁ ଇଣ୍ଟରଚେଞ୍ଜ କରିବା, ତାହେଲେ ଡିଟରମିନାଣ୍ଟ ବିକମ୍ସ ନେଗେଟିଭ। ଡିଟରମିନାଣ୍ଟ ଯାହା ଥିବ ନେଗେଟିଭ ହେଇଯିବ। ଆଉ କିଛି ଡାଉଟ ରହିଲା ସେକେଣ୍ଡ ପ୍ରପର୍ଟିରେ? ସେକେଣ୍ଡ ପ୍ରପର୍ଟିରେ କିଛି ଡାଉଟ ରହିଲା କି? କିଛି ଡାଉଟ ନାହିଁ? ବୁଝିହେଲା? ତାପରେ ଥାର୍ଡ ପ୍ରପର୍ଟିଜକୁ ଯିବା। ଥାର୍ଡ ପ୍ରପର୍ଟିଜରେ ଆମେ କଣ ପଢିବା ନା, if two rows or two columns of a determinant, third ରେ if two rows or two columns of a determinant are identical, if two rows and two columns of or two columns of a determinant are identical, then value of the determinant is 0. Then value of determinant is 0. କଣ ବୁଝିହେଲା? ଯଦି ଗୋଟେ ଡିଟରମିନାଣ୍ଟର ଦିଟା ରୋ କିମ୍ବା ଦିଟା କୋଲମ ସମାନ ହେଇଯାଏ, ଦିଟା ରୋ କିମ୍ବା ଦିଟା କୋଲମ ସମାନ ହେଇଯାଏ, ତାହେଲେ ଭ୍ୟାଲୁ ଅଫ the ଡିଟରମିନାଣ୍ଟ କେତେ ହବ? ଜିରୋ। ଆଉ ଇଭାଲୁଏଟ କରିବନି, ଡାଇରେକ୍ଟ ଲେଖିଦବ ଜିରୋ। ମନେକର A1 B1 C1, A2 B2 C2, ଏଇଠି ପୁଣି ଅଛି A1 B1 C1। ତାହେଲେ ଦେଖ, ଫାର୍ଷ୍ଟ ରୋରେ ରହିଲା A1 B1 C1, third ରୋରେ ରହିଲା A1 B1 C1। ଦିଟା ରୋ ଆଇଡେଣ୍ଟିକାଲ ହେଲା ନା ନାହିଁ? ଇଏ ରୋ ସହିତ ଇଏ ରୋ ସମାନ ଅଛି କି ନାହିଁ? ଯଦି ଦିଟା ରୋ ସମାନ ହୁଏ, ଭ୍ୟାଲୁ ହବ ଜିରୋ। ଦିଟା ରୋ ସମାନ ହେଲେ ଭ୍ୟାଲୁ ହବ କେତେ? ଜିରୋ। ସେମିତି ଦିଟା କୋଲମ ବି ସମାନ ହେଲେ ଭ୍ୟାଲୁ ହବ ଜିରୋ। ଯଦି ଲେଖିବା A1 B1 C1, A1 A2 A3, ଏଟାକୁ ମୁଇଁ ଯଦି ଲେଖିଦେବି ସେଇ A1 A2 A3 C1 C2 C3, ତାହେଲେ ଆର ବି ଭ୍ୟାଲୁ ସେଇ ଜିରୋ ହବ। କାହିଁକି ନା ଇଏ କୁଲମ ସହିତ ଇଏ କୁଲମ ସମାନ। ଦିଟା ଏନି ଟୁ କୁଲମ ୟା ସହିତ ଏଟା ସମାନ ହେଲେ ବି ଜିରୋ ହବ, ଏଟା ସହିତ ଏଟା ସମାନ ହେଲେ ବି ଜିରୋ ହବ। ତାହେଲେ ଗୋଟେ ଡିଟରମିନାଣ୍ଟର ଯଦି ଯେକୌଣସି ଦିଟା ରୋ କିମ୍ବା ଯେକୌଣସି ଦିଟା କୋଲମ ସମାନ ହେଇଯାଏ, ତାହେଲେ ତାର ଭ୍ୟାଲୁ ହବ ଜିରୋ। କିଛି ଡାଉଟ ରହିଲା? କିଛି ଡାଉଟ ନାହିଁ। ତାପରେ ଯିବା ଫୋର୍ଥ ପ୍ରପର୍ଟିଜକୁ। ଫୋର୍ଥ ପ୍ରପର୍ଟିଜରେ କଣ ପଢିବା ନା, if every element of any row, if every element of any row or column of any row or column, any row or column of a determinant is multiplied by a factor, Of a determinant multiplied by a factor is multiplied by a factor, multiplied by a factor, then the determinant is multiplied by the same factor. Then the determinant is multiplied by same factor. ଆ ମାନେ କଣ ନା, ଯଦି ଗୋଟେ ରୋର ସବୁ ଏଲିମେଣ୍ଟ କିମ୍ବା ଗୋଟେ କୋଲମର ସବୁ ଏଲିମେଣ୍ଟ ଗୋଟେ ଫ୍ୟାକ୍ଟର ଦ୍ୱାରା ମଲ୍ଟିପ୍ଲାଏ ହେଇଗଲା, ତାହେଲେ ହୋଲ ଡିଟରମିନାଣ୍ଟଟା ସେଇ ଫ୍ୟାକ୍ଟର ଦ୍ୱାରା ମଲ୍ଟିପ୍ଲାଏ ହେବ। ତାହେଲେ ଯଦି ଥାଏ K A1, K B1, K C1, ତାପରେ A2 B2 C2, A3 B3 C3, ଯଦି ଏତିକି ଥାଏ, ତାହେଲେ ଫାଷ୍ଟ ରୋରେ ଗୋଟେ ଫାଷ୍ଟ ରୋର ସବୁ ଏଲିମେଣ୍ଟ ଗୋଟେ ଫ୍ୟାକ୍ଟର କେ ଦ୍ୱାରା ମଲ୍ଟିପ୍ଲାଏ ହେଇଛି, ତାହେଲେ ଟୋଟାଲ ଡିଟରମିନାଣ୍ଟଟା କେ ଦ୍ୱାରା ମଲ୍ଟିପ୍ଲାଏ ହେବ। ତାହେଲେ ଆକୁ ଲେଖିପାରିବା K into A1 B1 C1, A2 B2 C2, A3 B3 C3। ବୁଝିହେଲା? ଯଦି ଗୋଟେ ରୋର ସବୁ ଏଲିମେଣ୍ଟ କିମ୍ବା ଗୋଟେ କୁଲମର ସବୁ ଏଲିମେଣ୍ଟ ଗୋଟେ ଫ୍ୟାକ୍ଟର ଦ୍ୱାରା ମଲ୍ଟିପ୍ଲାଏ ହେଇଥାଏ, ତାହେଲେ whole determinant is multiplied by that factor. Total ଡିଟରମିନାଣ୍ଟଟା ସେଇ ଫ୍ୟାକ୍ଟର ଦ୍ୱାରା ମଲ୍ଟିପ୍ଲାଏ ହବ। କିଛି ଡାଉଟ ରହିଲା? No doubt. କାହାରି ଡାଉଟ ଅଛି କି? କିଛି ଡାଉଟ ନାହିଁ। ତାପରେ ଯିବା 51 କୁ। ଫାଇଭରେ, if every element of a determinant, if every element of a row or column of a determinant can be expressed, of a determinant can be expressed as the sum of two numbers, as the sum of two numbers, sum of two numbers, then the determinant can be expressed, the determinant can be expressed as the sum of two determinant, as the sum of two determinant. Sum of two determinant. ଆ ମାନେ କଣ? ଗୋଟେ ରୋର ସବୁ ଏଲିମେଣ୍ଟ କିମ୍ବା ଗୋଟେ କୋଲମର ଯଦି ସବୁ ଏଲିମେଣ୍ଟ ଯଦି ସମ୍ ଅଫ ଟୁ ନମ୍ବର, ଦିଟା ନମ୍ବରର ସମ୍ ହେଇକି ଥାଏ, ତାକୁ ଆମେ ଦିଟା ଡିଟରମିନାଣ୍ଟର ସମ୍ କରିପାରିବା। ତା ମାନେ ମନେକର A1 plus alpha 1, B1 plus alpha 2, C1 plus alpha 3, ତାପରେ A2 B2 C2, A3 B3 C3, ଏଇ ଟାଇପର ଥାଏ। ଦେଖ, ଏଠି A1 plus alpha 1, B1 plus alpha 2, C1 plus alpha 3 ଅଛି। ତାହେଲେ ଫାଷ୍ଟ ରୋଟା sum of the two number ଅଛି କି ନାହିଁ? ଫାଷ୍ଟ ରୋରେ, ପ୍ରଥମ ଧାଡ଼ିରେ ସବୁ ଏଲିମେଣ୍ଟ, ଫାଷ୍ଟ ରୋର ସବୁ element sum of the two element number ଅଛି ନା ନାହିଁ? ଦିଟା ନମ୍ବର ସମ୍ ହେଇକି ଅଛି କି ନାହିଁ? ଅଛି। ତେଣୁ ଆକୁ ଆମେ ଦିଟା ଡିଟରମିନାଣ୍ଟର ସମ୍ କରିପାରିବା। ଆକୁ ଲେଖିପାରିବା A1 A2 A3, B1 B2 B3, C1 C2 C3। ଇଏ ହେଲା ଗୋଟେ ଡିଟରମିନାଣ୍ଟ, A1 A2 A3, B1 B2 B3, C1 C2 C3। ଆଉ ଗୋଟେ ଡିଟରମିନାଣ୍ଟ ହବ, ପ୍ଲସ୍ ଦବ, plus alpha 1 alpha 2 alpha 3, A2 B2 C2, A3 B3 C3। ଏତିକି ଆମେ ଲେଖିପାରିବା। ବୁଝିହେଲା ଏଟା? କାହାରି ଡାଉଟ୍ ଅଛି କି? Anyone having doubt? କାହାରି ଡାଉଟ୍ ରହିଲା? ନୋ ଡାଉଟ୍? ସମସ୍ତେ କ୍ଲିୟର? ରିପିଟ୍। ଦେଖ, ଏଇଟା ଫାଷ୍ଟ ର ସବୁ ଏଲିମେଣ୍ଟ, ଫାଷ୍ଟ ରୋ ର A1 B1 C1, alpha 1 alpha 2 alpha 3 ସହିତ ପ୍ଲସ୍ ହେଇକି ଅଛି ନା ନାହିଁ? A1 plus alpha 1, ଏଠି B1 plus alpha 2, C1 plus alpha 3। First ରୋ ସବୁ ଏଲିମେଣ୍ଟ ଗୋଟେ ଆଉ ଗୋଟେ ନମ୍ବର ଦ୍ୱାରା ପ୍ଲସ୍ ହେଇକି ଅଛି। ଯଦି ଥାଏ, ଆମେ ଏଇଟାକୁ ଦିଟା ଡିଟରମିନାଣ୍ଟରେ ଏକ୍ସପ୍ରେସ କରିପାରିବା। ଗୋଟେ ହବ A1 B1 C1, A2 B2 C2, A3 B3 C3, plus ଆଉ ଗୋଟେ ହବ alpha 1 alpha 2 alpha 3, A2 B2 C2, A3 B3 C3। ଏବେ ବୁଝିହେଲା? ନୋ ଡାଉଟ୍? ତାପରେ ଯିବା ପ୍ରପର୍ଟି ନମ୍ବର 6। ସିକ୍ସରେ a determinant remains unchanged. A determinant remains unchanged. Determinant remains unchanged if we multiplied determinant remains unchanged by adding k times the elements of any row or column, of any row or column, any row or column, the corresponding element of other row or column corresponding elements of any other row element of any other row or column determinant remains unchanged by adding k times of any row column of the corresponding elements of any other row or a column where k is any given number.
Where k is any number. ଆ ମାନେ କଣ ନା ମନେକର ଦେଇଛି A1 B1 C1, A2 B2 C2, A3 B3 C3, ଏତିକି ଦେଇଛି। ମୁଁ କଣ କରିବି ନା ସେକେଣ୍ଡ କୁଲମରେ ମୁଁ କେ ଇଣ୍ଟୁ କରିକି ଫାର୍ଷ୍ଟ ସହିତ ପ୍ଲସ୍ କରିକି ଲେଖିବି। ଏଇଥିରେ କେ ଇଣ୍ଟୁ କରିଦେବି, ଆ ସହିତ ପ୍ଲସ୍ କରିକି ଏଇଠି ଲେଖିବି। ତାମାନେ ମୁଁ ଲେଖିବି A1 plus K B1, A2 plus K B2, A3 plus K B3, ଇଏ ତାର ଯାହା ଅଛି ରହିଲା, C1 C2 C3। ତାହେଲେ ଡିଟରମିନାଣ୍ଟର ଭ୍ୟାଲୁ କିଛି ଚେଞ୍ଜ ହବନି। ମୁଁ କଣ କଲି? ଆ ସହିତ କେ ମଲ୍ଟିପ୍ଲାଏ କଲି, ଫାର୍ଷ୍ଟ କୁଲମ ସହିତ ପ୍ଲସ୍ କରିକି ଲେଖିଲି A1 plus K B1, A2 plus K B2, A3 plus K B3। ତାପରେ ଏଟା ଯାହା ଅଛି ଲେଖିଦେଲି। ସେଇ ଡିଟରମିନାଣ୍ଟର ଭ୍ୟାଲୁ କନଷ୍ଟାଣ୍ଟ ରହିବ, ସେମ୍ ରହିବ। ସେମିତି ବି ତାକୁ ଲେଖିପାରିବି A1 plus K C1, A2 plus K C2, A3 plus K C3। ତାପରେ ଏଟା ଯାହା ରହିଲା ରହିଲା। ବୁଝିହେଲା? ଏଇ ଟାଇପର ବି ଲେଖିପାରିବ, ଆର ଭ୍ୟାଲୁ କନଷ୍ଟାଣ୍ଟ ରହିବ। ସେମିତି ବି ଲେଖିପାରିବି, ମନେକର ଉପରଟା A1 B1 C1 ରହିଲା, A2 B2 C2 ରହିଲା। ଏଇଟାକୁ ଲେଖିପାରିବି A3 plus K A1, ତାପରେ ଲେଖିବି B3 plus K B1, C3 plus K C1। ଆର ବି ଭ୍ୟାଲୁ ସେଇ ସମାନ ରହିବ। ବୁଝିହେଲା ପ୍ରପର୍ଟିଜ ନମ୍ବର 6? କିଛି ଡାଉଟ ନାହିଁ। ତାପରେ ଯିବା ପ୍ରପର୍ଟିଜ 7, ସେଭେନ୍ଥ ପ୍ରପର୍ଟିଜକୁ। ସେଭେନ୍ଥ ପ୍ରପର୍ଟିଜରେ ହେଲା କଣ ନା sum of the product of the elements, sum of the product of the elements of any row or column, of any row or column of a determinant and their corresponding and cofactor of the corresponding elements and the cofactor of the corresponding cofactor of the corresponding elements of any other row or column of the determinant is zero. Of the determinant is zero. ଆ ମାନେ କଣ? ତମେ ଫାଷ୍ଟ ରୋ ର ସବୁ ଏଲିମେଣ୍ଟକୁ, ଫାଷ୍ଟ ରୋ ର ସବୁ ଏଲିମେଣ୍ଟ ସବୁ ଫାଷ୍ଟ ରୋ ର ସବୁ ଏଲିମେଣ୍ଟ ଫାଷ୍ଟ ରୋ ର ତାର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିକି ଯଦି ପ୍ଲସ୍ କରିବା, ତାହେଲେ ଭ୍ୟାଲୁ ଆସିବ କେତେ ନା ଜିରୋ। ତା ମାନେ A1 C11 plus A2 C12 plus A3 C13 is equal to 0. ସେମିତି ଲେଖିପାରିବା A1 A1 B1 A1 B1 C1 A1 B1 C1 A1 C1 1 B1 C1 2 C1 C1 3 is equal to 0. A1 B1 C1 ହେଲା ଏଲିମେଣ୍ଟ, ଫାର୍ଷ୍ଟ ରୋ ର ଏଲିମେଣ୍ଟ। C11 C12 C13 ହେଲା ତାର କୋଫ୍ୟାକ୍ଟର, ସେଇ ଏଲିମେଣ୍ଟର କୋଫ୍ୟାକ୍ଟର। କୋଫ୍ୟାକ୍ଟର ସହିତ ଡିଟରମିନାଣ୍ଟର ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିକି ତାକୁ ପ୍ଲସ୍ କଲେ ଭ୍ୟାଲୁ ଆସିବ 0। ବୁଝିହେଲା? ସେମିତି A2 C21, B2 C22, C2 C23 is equal to ବି 0 ଲେଖିପାରିବା। ବୁଝିହେଲା? A2 ର corresponding cofactor C21, B2 ର corresponding cofactor C22, C2 ର corresponding cofactor C23, ତାକୁ ଇଣ୍ଟୁ କରିକି ପ୍ଲସ୍ କଲେ ବି ସେଇ 0 ଆସିବ। ବୁଝିହେଲା? କାହାରି ଡାଉଟ ରହିଲା ଏଥିରେ? କାହାରି ଡାଉଟ ରହିଲା କି? ଆଚ୍ଛା, ତାପରେ ଯିବା ପ୍ରପର୍ଟିଜ ନମ୍ବର 8। ପ୍ରପର୍ଟିଜ ନମ୍ବର 8 ରେ ହେଲା, ଯଦି leading below or above the leading diagonal elements are 0, ଯଦି below, ଯଦି ଏଇ ଟାଇପର ଥାଏ A1 0 0 A1 0 0 B1 B2 0 C1 C2 C3, ଯଦି ଏଇ ଟାଇପର ଥାଏ, ଦେଖ ଡାଇଗୋନାଲ, ଏଇଟା ହେଲା ଡାଇଗୋନାଲ, ତାର ଏବଭ ଏଲିମେଣ୍ଟ ଗୁଡାକ ଯଦି ସବୁ ଜିରୋ ଥାଏ କିମ୍ବା ଏଇ ଡାଇଗୋନାଲର ବିଲୋ ଏଲିମେଣ୍ଟ ବି ଯଦି ଜିରୋ ଥାଏ, ଗୋଟେ ସାଇଡ ଜିରୋ ହେଇଥାଏ, ଡାଇଗୋନାଲର ଦିଟା ସାଇଡ ରହୁଛି, ଗୋଟେ ଉପର ସାଇଡ ଗୋଟେ ତଳ ସାଇଡ, ଆଇଦର ଉପର ସାଇଡ ଜିରୋ ହବ କିମ୍ବା ତଳ ସାଇଡ ଜିରୋ ହେଲେ ଆର ଭ୍ୟାଲୁ ହବ କେତେ ନା ଏଇ ଡାଇଗୋନାଲ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିବ। ତାମାନେ A1 B2 C3, A1 B2 C3, ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ ଯାହା ହବ ତାର ଭ୍ୟାଲୁ ସେଇଆ ହବ। ଆକୁ ବି ଲେଖିପାରିବା A1 B1 C1 0 B2 C2 0 0 C3, R B value ସେଇ A1 B2 C3 ହବ। ଦେଖ ଏ ଡାଇଗୋନାଲର ତଳ ପାର୍ଟଟା ଜିରୋ ହେଇଗଲା, ଆଇଦର ଉପର ପାର୍ଟ ଜିରୋ ହଉ କିମ୍ବା ତଳ ପାର୍ଟ ଜିରୋ ହଉ, ତାର ଭ୍ୟାଲୁ ହବ A1 B2 C3। ଏଇ ଡାଇଗୋନାଲ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିଦବ। କିଛି ଡାଉଟ ରହିଲା ପ୍ରପର୍ଟି ନମ୍ବର 8 ରେ? କିଛି ଡାଉଟ ରହିଲା କାହାରି? ନୋ ଡାଉଟ? କାହାରି ଡାଉଟ ଅଛି କି? ତାପରେ ଯିବା ପ୍ରପର୍ଟିଜ ନମ୍ବର 9। ପ୍ରପର୍ଟିଜ ନମ୍ବର 9 ହେଲା if two rows or two columns becomes identical by putting x is equal to a, identical by putting x is equal to a। ଆମେ ଯଦି x is equal to a put କରିଦଉଛେ, ଯଦି ଦିଟା ରୋ କିମ୍ବା ଦିଟା କୋଲମ ସମାନ ହେଇଗଲା, then x minus a is a factor. X minus a is a factor. ବୁଝିହେଲା?
ତାହେଲେ ଏକ୍ସ ମାଇନସ୍ ଏ ସେଇ ଡିଟରମିନାଣ୍ଟର ଗୋଟେ ଫ୍ୟାକ୍ଟର ହବ। କିଛି ଡାଉଟ ରହିଲା? କଣ ବୁଝିହେଲା? ଯଦି ଗୋଟେ ଡିଟରମିନାଣ୍ଟରେ ଏକ୍ସ ଜାଗାରେ ଏ ପୁଟ୍ କରିଦଉଛ, ଏକ୍ସ ଜାଗାରେ ଏ ପୁଟ୍ କଲା ପରେ ଦିଟାରୁ ସମାନ ଆସିଗଲା କିମ୍ବା ଦିଟା କୋଲମ ସମାନ ଆସିଗଲା, ତାହେଲେ ଏକ୍ସ ମାଇନସ୍ ଏ ସେଇ ଡିଟରମିନାଣ୍ଟର ଗୋଟେ ଫ୍ୟାକ୍ଟର ହବ। ବୁଝିହେଲା? ଏକ୍ସ ମାଇନସ୍ ଏ ହବ କଣ? ସେଇ ଡିଟରମିନାଣ୍ଟର ଗୋଟେ ଫ୍ୟାକ୍ଟର। ଏବେ ପ୍ରପର୍ଟି ସରିଲା, ତାପରେ ନେକ୍ସଟ ଯିବା ସିମେଟ୍ରିକ ଡିଟରମିନାଣ୍ଟ। ନେକ୍ସଟ ହେଲା ସିମେଟ୍ରିକ ଡିଟରମିନାଣ୍ଟ। Symmetric determinant. Symmetric determinant କଣ ନା if Aij is equal to Aji, Aij ଯଦି AJI ହୁଏ, ତାହେଲେ ତାକୁ ଆମେ କହିବା ସିମେଟ୍ରିକ ଡିଟରମିନାଣ୍ଟ। ବୁଝିହେଲା? ବୁଝିହେଲା? ଯଦି Aij Aji, ତାମାନେ A11 ସେଇ A11 ହଉଛି, A12 A21 ସହିତ ସମାନ ହଉଥିବ, A31 A13 ସହିତ ସମାନ ହଉଥିବ। ଏଇ ଟାଇପର ହେଲେ ତାକୁ ଆମେ କହିବା ସିମେଟ୍ରିକ ଡିଟରମିନାଣ୍ଟ। ଆଉ ସ୍କ୍ୟୁ ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ କହିଲେ କଣ ବୁଝୁଛେ? ସ୍କ୍ୟୁ ସିମେଟ୍ରିକ କହିଲେ ଯଦି Aij is equal to minus Aji ହୁଏ, ତାକୁ କହିବା ସ୍କ୍ୟୁ ସିମେଟ୍ରିକ। ମନେ ରହିଲା ଦୁଇଟା ଭିତରେ? ତା ମାନେ ଏଠି କେତେ ହବ? A12 is equal to minus A21, A31 is equal to minus A13। ଏଇ ଟାଇପର ଆସିଲେ ତାକୁ କହିବା ସ୍କ୍ୟୁ ସିମେଟ୍ରିକ। ବୁଝିହେଲା ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ? ତାପରେ ମନେ ରଖିବ, skew symmetric determinant of odd order is zero. Skew symmetric determinant, skew symmetric determinant of odd or order, odd order is zero. ଏଇଟାକୁ ସର୍ଟ କ୍ୱେଶ୍ଚନ ପାଇଁ ମନେ ରଖିବ। ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ ଯଦି ଅଡ ଅର୍ଡର ଥାଏ, ଅଡ ଅର୍ଡର ଥିଲେ ତାହେଲେ ତାର ଭ୍ୟାଲୁ ହବ କଣ? ଜିରୋ। ଆଉ ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ ହେଇଥିବା ଦରକାର। ବୁଝିହେଲା? ତାପରେ ପ୍ରଡକ୍ଟ ତ କିଛି ଦରକାର ନାହିଁ ଡିଟରମିନାଣ୍ଟରେ। ତାପରେ ଯିବା କିଛି କ୍ୱେଶ୍ଚନ କରିବା। କ୍ୱେଶ୍ଚନ କରିବା ଆଗରୁ ଆଉ କିଛି ପ୍ରପର୍ଟିଜ ପଢିଦବା। କ୍ୱେଶ୍ଚନ କରିବା ଏବେ। ଦେଖ, ଆମେ ଆକୁ ଆପ୍ଲାଏ କରିକି ଥିଓରି ପାର୍ଟ ଡିଟରମିନାଣ୍ଟର କମ୍ପ୍ଲିଟ ହେଇଗଲା। ଏବେ ଆମେ କିଛି କ୍ୱେଶ୍ଚନ କରିବା ତାର। ବୁଝିହେଲା? ଦେଖ, ସେ ଦେଲା ଗୋଟେ କ୍ୱେଶ୍ଚନ ଦେଲା, find minor and cofactor of determinant 1 2 1, 2 1 3, 1 4 2। ଏତିକିର ସେ କହିଲା ମିନର କାଢ ଆଉ କୋଫ୍ୟାକ୍ଟର କାଢ। ମିନର କୋଫ୍ୟାକ୍ଟର ତ ଫର୍ମୁଲା କହିଦେଲି, କାଢି ହବ। ପ୍ରଥମେ କଣ କରିବା ନା?
ନା ଆଗେ ୱାନ୍ର ମିନର କାଢ଼ିବା। ୱାନ୍ର ମିନରକୁ M11 ଧରାଯାଏ। ତାହେଲେ M11 is equal to ଆର ଯେତେବେଳେ ମିନର କାଢ଼ିବ, ଏଇଟା ଛାଡ଼ିଦବ, ଏଇଟା ଛାଡ଼ିଦବ, ଆଉ ରହିଲା 1343। ତାହେଲେ ହେଲା କେତେ? 3 minus 12 is equal to minus 9। ତାପରେ ତାର କୋ ଫ୍ୟାକ୍ଟର କାଢ଼ିବ, minus 1 to the power 1 plus 1 M11, ଯେ minus 1 to the power 2 ଯେ ପଜିଟିଭ, ଆଉ ରହିଲା M12 ଯେ ସେଇ ମାଇନସ୍ 9। ତାପରେ M12, M12 ମାନେ 2 ର ମିନର, ଆର ମିନର କାଢିବା, ଏଇଟାର ମିନର କାଢିବା। M12, 1 2 ମାନେ କାହାର ମିନର କାଢିବା? 2 ର। 2 ର ମିନର ଯେତେବେଳେ କାଢିବ, ଏଇଟା ଛାଡ଼ିଦବ, ଏଇଟା ଛାଡ଼ିଦବ, ସେକେଣ୍ଡ କୁଲମକୁ ଛାଡ଼ିବ, ଫାଷ୍ଟ ରୋକୁ ଛାଡ଼ିବ। ଆଉ ରହିଲା 2313, 2313, ତାକୁ 3 ଦୁନେ 6 ମାଇନସ୍ 3 is equal to 3। ତାର କୋ ଫ୍ୟାକ୍ଟର କାଢିବା, C12 is equal to minus 1 to the power 1 plus 2 M12 is equal to minus 1 to the power 1 plus 2 ଯେ minus M12 ଯେ 3, M12 ର ଭ୍ୟାଲୁ ବାହାରିଥିଲା 3। ତାପରେ କାଢିବା C13, M13 ଆଗେ କାଢିବା। M13, M13 ଯେତେବେଳେ କାଢିବ, ଏଇଟାର କୋ ଫ୍ୟାକ୍ଟର ମିନର କାଢିବା, ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ, 2114, 2114 is equal to 8 minus 1 is equal to 7। ତାହେଲେ C13 ହବ କେତେ ନା minus 1 to the power 1 plus 3 C M13, M13 is equal to 1 plus 3 4 ହେଲେ ପଜିଟିଭ, ସେଇ 7। ବୁଝିଗଲେ? ତିନିଟାର କାଢିଲି, ସେମିତି ଆଉ ତିନିଟା, ଆଉ ତିନିଟା, ଏମିତି କାଢିଦବ ସବୁର। କାଢିପାରିବ ନା କାଢିବି? ଏଟା କରିପାରିବ ନା ମୁଁ କରିବି? ନିଜେ କରିପାରିବ ନା କରିବି କୁହ? କିଛି କରିବି କି ଏଟା? ସମସ୍ତେ କରିପାରିବ? ସମସ୍ତେ କରିପାରିବ ନା ମୁଁ କରିବି? ନଅଟା ଏଲିମେଣ୍ଟର କୋ ଫ୍ୟାକ୍ଟର ମିନର କାଢିପାରିବ ନା କରିବି? ଠିକ ଅଛି, ଏଟା କରିପାରିବ। ଏଟାକୁ ଛାଡି ଦଉଛି ଅଧାରୁ, ଏବେ ନିଜେ କମ୍ପ୍ଲିଟ କରିବ। ଏମିତି ସବୁର କାଢିବ, ସେମିତି କାଢିବ M21 C21, M22 C22, M23 C23। ତାପରେ କାଢିବ M31 C31, M32 C32, M33 C33। ଏଟା ନିଜେ କରିବ, ହେଇଯିବ। ଏଟା କିଛି ତ ନାହିଁ, ସମସ୍ତେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଲା ନେକ୍ସଟ ଦେଲା if, next question ହେଲା କ୍ୱେଶ୍ଚନ ନମ୍ବର 2 ରେ, if x plus y plus z is equal to 0, so that 1 1 1 x y z s q y q z q is equal to 0। ଏତିକିର value 0 prove କର। ଯଦି x plus y plus z 0 ହୁଏ, ତାହେଲେ ଏତିକିର ଭ୍ୟାଲୁ 0 ବୋଲି ପ୍ରୁଭ କର। ହେଲା? ତାହେଲେ କଣ କରିବ? ଦେଖିବ, 1 1 1 ଯଦି ରହିଲା, ତାହେଲେ ଦିଟାକୁ ସବୁବେଳେ ଜିରୋ କରିଦବ। ବୁଝିହେଲା? ମାଇନସ କରିକି ଜିରୋ କରିବ। କେମିତି କରିବ?
ନା 1 1 1, X Y Z, S cube, Y cube, Z cube, ଏତିକି ରହିଲା। ମୁଁ କ'ଣ କରୁଛି ନା ଏଇ ସେକେଣ୍ଡ କୁଲମରୁ ଫାର୍ଷ୍ଟ କୁଲମକୁ ମାଇନସ୍ କରିକି ସେକେଣ୍ଡରେ ଲେଖିବି। 1 minus 1 0, y minus x, y cube minus x cube। ଏଇଟାକୁ ରଖିଦଉଛି, 1 ଏକ୍ସ ଏସ୍ କ୍ୟୁ ରହିଲା, 1 minus 1 0, y minus x, y cube minus x cube। ସେମିତି ଥାର୍ଡରୁ ଫାର୍ଷ୍ଟ କୁଲମକୁ ମାଇନସ୍ କର, 0, z minus x, z cube minus x cube। କିଛି ଡାଉଟ୍ ରହିଲା? ମୁଁ କ'ଣ କଲି ନା C2 minus C1 is equal to C2, C3 minus C1 is equal to C3। ବୁଝିହେଲା? ଏଇଆ କଲି, ସେକେଣ୍ଡ କୁଲମରୁ ଫାର୍ଷ୍ଟ କୁଲମକୁ ମାଇନସ୍ କରିକି ସେକେଣ୍ଡ କୁଲମରେ ଲେଖିଲି। ଆଉ ଥରେ ଥାର୍ଡ କୁଲମରୁ ଫାର୍ଷ୍ଟ କୁଲମକୁ ମାଇନସ୍ କରିକି ଥାର୍ଡ କୁଲମରେ ଲେଖିଲି। କାହାରି ଡାଉଟ୍ ଅଛି ଏଥିରେ? ଏତିକିରେ କାହାରି ଡାଉଟ୍ ଅଛି? କାହାରି ଡାଉଟ୍ ନାହିଁ? କାହାରି ଡାଉଟ୍ ଅଛି କି? No doubt? ଆଚ୍ଛା, ବୁଝିହେଲା? ମୁଁ 1 ମାଇନସ୍ 1 ଏଇଠି 0 ଲେଖିଲି, y minus x ଲେଖିଲି, y cube minus x cube ଏଇଠି ଲେଖିଲି। ତାପରେ 1 minus 1 0, z minus x ଏଇଠି ଲେଖିଲି, z cube minus x cube ଏଇଠି ଲେଖିଲି। ଏବେ କ'ଣ କର, ଦିଟା ଜିରୋ ଆସିଗଲା ନା ନାହିଁ ଦେଖ, ଇଭାଲୁଏଟ୍ କର। ତାହେଲେ 1 ଆଉ ରହିଲା, ଏଟା ପଳେଇବ, ଏଟା ପଳେଇବ, ଏଟା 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 ଏଟା, y minus x, z minus x, y cube minus x cube, z cube minus x cube। ତାପରେ ମାଇନସ୍ ଜିରୋ ଇଣ୍ଟୁ ଯାହା କଲେ ଜିରୋ ହବ, ଜିରୋ ଇଣ୍ଟୁ ଯାହା କଲେ ଜିରୋ ହବ, ଆଉ ଯାହା କଲେ ଜିରୋ ହେଇଯିବ। ତାହେଲେ ଏତିକି କେବଳ ରହିବ। କାହାରି ଡାଉଟ୍ ଅଛି? କାହାରି ଡାଉଟ୍ ନାହିଁ? କିଛି ଡାଉଟ୍ ନାହିଁ? ତାପରେ କ'ଣ କର, is equal to y minus x, ଏଇଟାକୁ a cube minus b cube ର ଫର୍ମୁଲା ପକାଅ, y minus x, y square plus xy plus x square। ଏଟା z minus x, ଏଟା ହେଲା z square, z minus x, ଏଟା ହେଲା z minus x, z square plus zx plus s square। ଏତିକି ହେଲା। A cube minus b cube ର ଫର୍ମୁଲା ପକେଇଦେଲି। କିଛି ଡାଉଟ୍ ହେଲା? କିଛି ଡାଉଟ୍ ରହିଲା କି? No doubt. ଏବେ କ'ଣ କର, ଏଇଥିରୁ ଦେଖ y minus x common ଯାଉଛି, ଏଇଥିରୁ ଦେଖ z minus x common ଯାଉଛି। Y minus x ଏଇଥିରୁ କମନ ଯିବ, ଏଇଥିରୁ z minus x common ଯିବ। ତାହେଲେ y minus x into z minus x common ପଳେଇଗଲା। ଆଉ ଏଠି ରହିଲା 1 1, ଏଠି ରହିଲା y square plus xy plus x square, ଏଠି ରହିଲା z square plus zx plus s square। ବୁଝିହେଲା? କିଛି ଡାଉଟ୍ ଅଛି? ଏଇଥିରୁ y minus x ଟାକୁ କମନ ନେଇଗଲି, ଏଇଥିରୁ z minus x ଟାକୁ କମନ ନେଇଗଲି, ଏତିକି ରହିଲା। କିଛି ଡାଉଟ୍ ନାହିଁ? କାହାରି ଡାଉଟ୍ ନାହିଁ? ଏବେ କ'ଣ କର, ଇଭାଲୁଏଟ୍ କରିଦିଅ ଯେ y minus x into z minus x। ଏବେ ଇଣ୍ଟୁ କର, ଏଟା ହବ z square plus zx plus s square minus y square minus xy minus s square। ଏତିକି ଆସିଲା। ବୁଝିହେଲା? ଦେଖ, s square s square କଟିଲା, ଆଉ କିଛି କଟୁନି। ତାହେଲେ y minus x, Z minus X। ଏଠି କ'ଣ କର ନା ଜେଡ୍ ସ୍କୋୟାର ପାଖକୁ ୱାଇ ସ୍କୋୟାର ଆଣ, plus Z X X Y ରୁ Z X X Y X, ତାନେ ଜେଡ୍ ଏକ୍ସ କମନ ନେଲେ ଆଉ ରହିବ ଜେଡ୍ ମାଇନସ୍ ୱାଇ। ଏତିକି ହେଲା, ଏକ୍ସ କମନ ନେଇଛି। ତାପରେ y minus x, z minus x, z minus y common ନିଅ। Z minus y common ନେଲେ ଏଠି କେତେ ରହୁଛି? Z plus y plus x। ଏତିକି ଆସିଲା। ମୁଁ ଯେତେବେଳେ z minus y common ନଉଛି, ଏଇଠି କେତେ ରହିବ? Z, ଏଇଟାକୁ ଲେଖିପାରିବା z minus y into z plus y। Z minus y ଟା ପଳେଇଗଲା ଆଉ z plus y, ଏଠି z minus y ଟା ପଳେଇଗଲେ x, ଏତିକି ରହିଲା। ବୁଝିହେଲା? ବୁଝିହେଲା କି ନାହିଁ? ଆଚ୍ଛା, ଏବେ x plus y plus z ର ଭ୍ୟାଲୁ 0 ଦେଇଛି, 0 ପୁଟ୍ କରିଦିଅ। ଏଇଠି 0 ପୁଟ୍ କର, is equal to କେତେ ଆସିବ? Y minus x, z minus x, z minus y into 0 is equal to 0। ବାହାରିଗଲା ଭ୍ୟାଲୁ, ବାହାରିଗଲା 0। କିଛି ଡାଉଟ୍ ଅଛି କି? କାହାରି ଡାଉଟ୍ ରହିଲା କି ଏଥିରେ? ପ୍ରଥମେ କାମ ହେଲା 1 1 1 ଆଣିବ। ଯଦି 1 1 1 ରହିଗଲା, ତାହେଲେ ତମକୁ ବହୁତ ସୁବିଧା କରିଦେଲା। ଯଦି 1 1 1 ନାହିଁ, ତମେ 1 1 1 ଆଣିବା ପାଇଁ ଚେଷ୍ଟା କରିବ। 1 1 1 ଆସିଗଲା ପରେ ଦିଟାକୁ ଜିରୋ କରିବ, ଗୋଟେକୁ ରଖିବ, ତାପରେ ଇଭାଲୁଏଟ୍ କରିଦବ, ହେଇଯିବ। କିଛି ଡାଉଟ୍ ଅଛି କି? କାହାରି ଡାଉଟ୍ ଅଛି? No doubt. ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଲା 3ରେ prove that a minus 1 is a factor, a minus 1 is a factor of the determinant a plus 1 2 3 3 a plus 2 4 4 4 a plus 3। ସେ କହିଲା prove that ଏଇ determinant ର a minus 1 is a factor ବୋଲି। Properties 9 ଯେ ପଢେଇଲି, ସେଇ 9 properties କୁ ତମେ ଆପ୍ଲାଏ କରିବ। କୋଉ properties apply କରିବ? Properties 9। ତାହେଲେ a minus 1 is a factor, ତାହେଲେ ଲେଖିବ a minus 1 is a factor। ତାହେଲେ a is equal to କେତେ? 1। A minus 1 0 ଲେଖିଦବ, a is equal to କେତେ ଆସିଲା? 1। A ର ଭ୍ୟାଲୁକୁ ଏଇଠି ବସେଇ ଦବ। ଯଦି ଦିଟା ରୋ କିମ୍ବା ଦିଟା କୋଲମ ସମାନ ହେଇଗଲା, ତାହେଲେ a minus 1 is a factor। ବୁଝିହେଲା? A ର ଭ୍ୟାଲୁ ଆଣିକି ଏଇଠି ବସେଇବ। A plus 1 2 3 3 a plus 2 4 4 4 a plus 3। A ର ଭ୍ୟାଲୁ ବସେଇ ଦିଅ। A ର ଭ୍ୟାଲୁ କେତେ ବାହାରିଛି? 1। ଏଇଠି ବସାଅ, ଏଟା ହବ 1 ପ୍ଲସ୍ 1 2 3, ତାପରେ 3 1 ପ୍ଲସ୍ 2 4 4 4 1 ପ୍ଲସ୍ 3। ବୁଝିହେଲା? ଏ ଜାଗାରେ ଯୋଉଠି ଏ ଥିଲା 1 ବସେଇଦେଲି। ବସେଇଦେଲା ପରେ କେତେ ଆସିଲା ନା 2 2 3 3 3 4 4 4 4। ଏତିକି ଆସିଲା ନା ନାହିଁ ଦେଖ। ଆସିଲା ପରେ ଏଇ ଦିଟା କୁଲମ ସମାନ ହେଇଗଲା କି ନାହିଁ? ଏଇ ଦିଟା କୁଲମ ସମାନ ହେଲା ନା ସମାନ ହେଲାନି?
ଏଠି 2 3 4 ଅଛି, ଏଠି ବି 2 3 4 ଅଛି। ମୁଁ କହିଥିଲି ଯଦି ଗୋଟେ ଡିଟରମିନାଣ୍ଟର ଦିଟା କୁଲମ କିମ୍ବା ଦିଟାରୁ ସମାନ ହୁଏ, ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହବ। ତାହେଲେ ଏଠି ଦିଟା କୁଲମ ସମାନ ଅଛି ମାନେ ଆର ଭ୍ୟାଲୁ କେତେ ହବ? ଜିରୋ। ଦିଟା କୁଲମ ସମାନ ହେଇଗଲେ କିମ୍ବା ଦିଟା ରୋ ସମାନ ହେଲେ ଭ୍ୟାଲୁ ଜିରୋ। ଯଦି ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହୁଏ, ତାହେଲେ a minus 1 is a factor. Therefore a minus 1 is a factor. ଯଦି ଜିରୋ ହେଇନଥାନ୍ତା, ତାହେଲେ ଫ୍ୟାକ୍ଟର ହେଇନଥାନ୍ତା। ଜିରୋ ହେଲେ ଯାଇକି ଫ୍ୟାକ୍ଟର ହବ। ବୁଝିହେଲା? ଏଇଟା ହେଲା ପ୍ରପର୍ଟିଜ 9। 9 ପ୍ରପର୍ଟିଜ। ମୁଁ ଯିଏ ବୁଝିପାରିନଥିଲା 9 ପ୍ରପର୍ଟିଜ, ଏଇଟା କଲେ ବୁଝିପାରିବ। କିଛି ଡାଉଟ୍ ଅଛି? କାହାରି ଡାଉଟ୍ ରହିଲା କି? No doubt. ତାପରେ ନେକ୍ସଟ କ୍ୱେଶ୍ଚନ କରିବା। Question number 4. Question number 4 ଦେଲା, prove without expanding, prove without expanding, expand ନ କରିକି prove କରିବ। BC A A square, CA B B square, FB C C square is equal to 1 1 1 A square B square C square A cube B cube C cube. ଏତିକି ପ୍ରୁଭ କର ୱିଦାଉଟ୍ ଏକ୍ସପାଣ୍ଡ। ଆଉ ଗୋଟେ ଦେଲା, ଏଟା ଆଇରେ ଦେଲା, ସେକେଣ୍ଡ ଏଟା ପଛରେ କରିବା, ଫାର୍ଷ୍ଟ ଏଟା କରିସାର। ଦେଖ, ସେ କହିଲା without expanding prove it, without expanding prove it. ଏଇଟାକୁ ଏତିକି ପ୍ରୁଭ କରିବା। ଦେଖ, ମୁଁ କ'ଣ କରୁଛି, ଫାର୍ଷ୍ଟ ଲେଖିଦେଲି BC A A square, CA B B square, FB C C square, ଏତିକି ଲେଖିଦେଲି। ବର୍ତ୍ତମାନ ମୁଁ 1 1 1 ଆଣିବା ପାଇଁ ଚେଷ୍ଟା କରିବି ନା ନୁହେଁ? ମୁଁ କହିଛି ସବୁବେଳେ 1 1 1 ଆଣିବା ପାଇଁ ଚେଷ୍ଟା କରିବ। ମୁଁ ଏଇଥିରେ ଏ ଇଣ୍ଟୁ କରିଦେବି, ଏଇଥିରେ ବି ଇଣ୍ଟୁ କରିବି, ଏଇଥିରେ ସି ଇଣ୍ଟୁ କରିବି। ଏଇଠି ଏ ବି ସି, ଏଠି ବି ଏ ବି ସି, ଏ ବି ସି ହବ ନା? ଏଇଥିରେ ଏ ଇଣ୍ଟୁ କରିଦେବି, ଏଇଥିରେ ବି ଇଣ୍ଟୁ କରିବି, ଏଇଥିରେ ସି ଇଣ୍ଟୁ କରିବି, ଏ ବି ସି ଏ ବି ସି ଆସିଯିବ। ଏ ବି ସିଟାକୁ କମନ ନେଇଯିବା। ତାହେଲେ ମୁଁ କ'ଣ କରିବି ନା ଏ ଏଥିରେ ଇଣ୍ଟୁ କରିବି ମାନେ 1 ବାଇ ଏ କରତେ ପଡ଼ିବ। ତାହେଲେ 1 by A B C, F B C A square A cube, F B C B square B cube, F B C C square C cube. କ'ଣ କଲି? ଏଇଥିରେ ଗୋଟେ ଏ ଇଣ୍ଟୁ କଲି, ଗୋଟେ ଏ ଡିଭାଇଡ କଲି। ଏଇଥିରେ ବି ଇଣ୍ଟୁ କଲି, ଗୋଟେ ବି ଡିଭାଇଡ କଲି। ଏଇଥିରେ ସି ଇଣ୍ଟୁ କଲି, ଗୋଟେ ସି ଡିଭାଇଡ କଲି। କିଛି ଡାଉଟ ରହିଲା? No doubt. ତାପରେ କ'ଣ କର, ଏଇ ଏବିସି ଟାକୁ, ଏଇ ଯେ ଫାର୍ଷ୍ଟ କଲମରେ ଏବିସି ଅଛି, କମନ ନେଇଯାଅ। ତାହେଲେ ଏବିସି ବାଇ ଏବିସି, ଆଉ ରହିଲା ଏଠି 1 1 1 1 1 1। ଇଏ ତାର ଯାହା ରହିଲା ଲେଖିଦବ, A square B square C square A cube B cube C cube. No doubt. ABC ABC କଟିଗଲା, ଏତିକି ଆସିଲା। କିଛି ଡାଉଟ ନାହିଁ? କାହାରି ଡାଉଟ ନାହିଁ? ଆଚ୍ଛା, ତାପରେ କ'ଣ କର, କ୍ୱେଶ୍ଚନକୁ ଚେକ୍ କର ଆସିଲା ନା ନାହିଁ। ଆସିଗଲା, ଆଉ କରିବା କିଛି ଦରକାର ନାହିଁ, ହେଇଗଲା। ଦେଇଥିଲା 1 1 1 A square B square C square A cube B cube C cube ଆସିଗଲା। 1 1 1 A square B square C square A cube B cube C cube prove ହେଇଗଲା। କିଛି ଡାଉଟ ଅଛି କି? କିଛି ଡାଉଟ ରହିଲା? କାହାରି ଡାଉଟ ରହିଲା? କାହାରି ଡାଉଟ ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 କହିଲା, prove without expanding 1 A A cube minus BC, A square minus BC, A square, 1 B B square minus CA, 1 C C square minus AB is equal to 0 ବୋଲି ପ୍ରୁଭ କର। ଏଇଟାକୁ ଆମେ 0 ବୋଲି ପ୍ରୁଭ କରେଇବା। ବୁଝିହେଲା? ବର୍ତ୍ତମାନ ଆଗେ ଲେଖିଦିଅ, 1 1 1 A B C A square minus BC, B square minus CA, C square minus AB ଲେଖିଦେଲି। ବର୍ତ୍ତମାନ ଦିଟା ଗୋଟେ ରୋ ଗୋଟେ କୋଲମର ସବୁ ଏଲିମେଣ୍ଟ ଦିଟା ନମ୍ବର ଦ୍ୱାରା ମାଇନସ ହେଇକି ଅଛି। ତାକୁ ଆକୁ ଦିଟା ଡିଟରମିନାଣ୍ଟରେ ଏକ୍ସପ୍ରେସ କରିପାରିବା ପ୍ରପର୍ଟିଜ ଅନୁସାରେ। 1 1 1 A B C A square B square C square, ଗୋଟେ ଡିଟରମିନାଣ୍ଟ ହେଲା ଏଇଟା, minus 1 1 1 A B C B C C A A B, ଆଉ ଗୋଟେ ଡିଟରମିନାଣ୍ଟ। ମଝିର ମାଇନସ ଥିଲା, ସେଇଥିପାଇଁ ମାଇନସ ଦେଲେ। ଆଗେ ଆକୁ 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 ନେଇକି ଗୋଟେ ଡିଟରମିନାଣ୍ଟ କଲେ, ଆଉ ଗୋଟେ କଣ କଲେ, ଆକୁ ଆକୁ ଆଉ ଲାଷ୍ଟକୁ ନେଇକି ଆଉ ଗୋଟେ ଡିଟରମିନାଣ୍ଟ କରିଦେଲେ। କିଛି ଡାଉଟ ନାହିଁ? ବୁଝିହେଲା? ଏବେ କଣ କରିବା? ଫାଷ୍ଟଟା ଥାଉ। 1 1 1 A B C A square B square C square minus, ଏଇଠି କଣ କର, ସେମିତି ଏଇଥିରେ ଏ ଇଣ୍ଟୁ କର, ଏଇଥିରେ ବି ଇଣ୍ଟୁ କର, ଏଇଥିରେ ସି ଇଣ୍ଟୁ କର, ଗୋଟେ 1 ବାଇ ଏ ବି ସି କର। ମାନେ 1 ବାଇ ଏ ବି ସି, ଏଇଥିରେ ଏ ଇଣ୍ଟୁ କରିକି ଲେଖ, A A square A B C, ତାପରେ B B square A B C, A B C, ତାପରେ C C square A B C। ବୁଝିହେଲା? ମୁଁ ଏଇଥିରେ ଏ ଇଣ୍ଟୁ କଲି, ଏଇଥିରେ ବି ଇଣ୍ଟୁ କଲି, ଏଇଥିରେ ସି ଇଣ୍ଟୁ କଲି, ଗୋଟେ 1 by A B C divide କରତେ ପଡ଼ିବ। Is equal to 1 1 1 A B C A square B square C square, ଏଟା ରହିଲା, ମାଇନସ୍ ଲାଷ୍ଟ ଦେଖ, ସବୁରେ ଏ ବି ସି ଅଛି, A B C, A B C, A B C। Last କୋଲମରେ A B C, A B C ଅଛି। ଏ ବି ସି ଟା କମନ ନେଇ ଆସ। ତାହେଲେ A B C by A B C, ଆଉ ରହିଲା A B C A square B square C square, 1 1 1। A B C A B C କଟିଗଲା। ବୁଝିହେଲା? ଏତିକି ବୁଝିହେଲା? ଏବେ କଣ କର ନା, ଦିଟା ଡିଟରମିନାଣ୍ଟକୁ ସମାନ କରାଅ। ପ୍ରଥମେ କଣ କର, A square B square C square କୁ ଏଇଠିକି ନେଇ ଆସ, ଏଇଟାକୁ ଏଇଠି ଇଣ୍ଟରଚେଞ୍ଜ କର, ଦିଟା କୋଲମକୁ ଇଣ୍ଟରଚେଞ୍ଜ କର। ଫାର୍ଷ୍ଟଟା ଯାହା ଅଛି ଥାଉ, 1 1 1 A B C A square B square C square ରହିଲା। ଇଣ୍ଟରଚେଞ୍ଜ କର, ମାଇନସ୍, ଇଣ୍ଟରଚେଞ୍ଜ କଲେ ପ୍ଲସ୍ ହେଇଯିବ, ଆଉ ଗୋଟେ ମାଇନସ୍ ଆସିବ। ତାହେଲେ ଏ ବି ସି ରହିଲା, ଏଇ 1 1 1 ଟାକୁ ଏଇଠିକି ଆଣ, A square B square C square ଏଇଠିକି ଆଣ। 1 1 1 A square B square C square, ଦିଟା ପାଖାପାଖି କୋଲମକୁ ମୁଁ ଇଣ୍ଟରଚେଞ୍ଜ କଲି। ନେଗେଟିଭ ଆସିବ ନା ଆସିବନି? ଥିଲା ମାଇନସ୍, ଇଏ ମାଇନସ୍ ପ୍ଲସ୍ ହେଇଗଲା। ଏଇଟାକୁ ଏଇଠିକି ଆଣିଲି, ଏଇଟାକୁ ଏଇଠିକି ଆଣିଲି, ଗୋଟେ ମାଇନସ୍ ଆସିବ। ତାପରେ ପୁଣି କଣ କର, 1 1 1 ଟାକୁ ଏଠିକି ଆଣ, ଏ ବି ସି ଟାକୁ ଏଠିକି ନିଅ, ଆଉ ଗୋଟେ ମାଇନସ୍ ଆସିବ। ତାହେଲେ 1 1 1 A B C A square B square C square minus 1 1 1 first କୁ ଆଣ, ତାପରେ ଏ ବି ସି, ତାପରେ A square B square C square। ବୁଝିହେଲା? ମୁଁ କ'ଣ କଲି? ଏଇ 1 1 1 କୁ ଏଠିକି ଆଣିଲି, ଏ ବି ସି ଟାକୁ ଏଠିକି ନେଲି, ତାହେଲେ ନେଗେଟିଭ ହେଇଯିବ। ଦିଟା କୋଲମକୁ ଇଣ୍ଟରଚେଞ୍ଜ କରୁଛି। ଦେଖ, ଦିଟା ଡିଟରମିନାଣ୍ଟ ସମାନ ଆସିଗଲା, ମାଇନସ୍ ଅଛି, ତାହେଲେ ଏଟା ଯାହା ଏଟା ସେଇଆ, ତାହେଲେ ଏଟା ମାଇନସ୍ ଏଟା is equal to 0। ସରିଲା, ପ୍ରୁଭ ହେଇଗଲା। ବୁଝିହେଲା? ବୁଝିହେଲା କି ନାହିଁ? କରିପାରିବ? କିଛି ଡାଉଟ ରହିଲା? କାହାରି ଡାଉଟ ରହିଲା କି? କାହାରି ଡାଉଟ? No doubt? କାହାରି ଡାଉଟ ରହିଲା କି? ଆଚ୍ଛା, ତାପରେ ସେଭେନରେ କହିଲା without expanding find the value of 17, 58, 97, 19, 60, 99, 18, 59, 98। ଏତିକିର ଭ୍ୟାଲୁ ବାହାର କର, ଏକ୍ସପାଣ୍ଡ ନ କରିକି। ଆକୁ ଏକ୍ସପାଣ୍ଡ କରିବନି, ଭ୍ୟାଲୁ ବାହାର କରିବ। ବୁଝିହେଲା? କେମିତି ବାହାର କରିବା? ଆଗେ ଲେଖ 17, 58, 97, 19, 60, 99, 18, 59, 98। ଏତିକି ଲେଖିଲି। ବର୍ତ୍ତମାନ କ'ଣ କର ନା, ଏଇଟାରୁ ଏଇଟାକୁ ମାଇନସ୍ କରିକି ଏଇଠି ଲେଖ, R2 minus R1 କରିକି R2 ରେ ଲେଖ। ବୁଝିହେଲା? ତାହେଲେ ମୁଁ ଫାର୍ଷ୍ଟଟା ଯାହା ଅଛି ଲେଖିଦେଲି, 17, 58, 97 ଲେଖିଦେଲି। ବୁଝିହେଲା? 19 ରୁ 18 ଗଲା 1, 60 ରୁ 59 ଗଲା 1, 99 ରୁ 98 ଗଲା 1। ତାପରେ ଏଟା ଯାହା ଅଛି ଥାଉ, 18, 59, 98। କ'ଣ କଲି ନା, R2 minus R3 is equal to R2, ଏତିକି କଲି। ରୋ 2 ରୁ ରୋ 3 କୁ ମାଇନସ୍ କରିଛି, ଏଇଟାରୁ ଏଇଟାକୁ ମୁଁ ମାଇନସ୍ କରିଛି। ବୁଝିହେଲା? କିଛି ଡାଉଟ ଅଛି? ଆଚ୍ଛା, ତାପରେ କ'ଣ କର, ଏଇ ଥାର୍ଡ ରୋ ରୁ ଫାର୍ଷ୍ଟ ରୋ କୁ ମାଇନସ୍ କରିକି ଏଇଠି ଲେଖ, is equal to 17, 58, 97, 1 1 1। 18 ରୁ 17 ଗଲା 1, 59 ରୁ 58 ଗଲା 1, 98 ରୁ 97 ଗଲା 1। କ'ଣ କଲି ନା, R3 minus R1 is equal to R3, ଏତିକି କଲି। ଦେଖ, ଦିଟାରୁ ସମାନ ଆସିଗଲା। ଯଦି ଦିଟାରୁ ସମାନ ଆସେ ତାହେଲେ ଭ୍ୟାଲୁ 0, is equal to ଲେଖିଦବ 0, ସରିଗଲା। ବୁଝିହେଲା? ତାହେଲେ ଭ୍ୟାଲୁ ଆସିଲା କେତେ? 0। କିଛି ଡାଉଟ ନାହିଁ? No doubt? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କହିଲା ଫ୍ୟାକ୍ଟରାଇଜ, ଏଇଥିରେ ଫ୍ୟାକ୍ଟରାଇଜ The determinant, factorize the determinant SQ minus AQ S square X BQ minus AQ B square B CQ minus AQ C square C। ଏଟାକୁ ଫ୍ୟାକ୍ଟରାଇଜ କର ୱିଦାଉଟ୍ ଏକ୍ସପାଣ୍ଡିଂ। ହେଲା, ଏଇଟାକୁ କ'ଣ କରିବ? ଫ୍ୟାକ୍ଟରାଇଜ କରିବ। ଆଚ୍ଛା ଦେଖ, ଆକୁ କ'ଣ କର, ଆକୁ ଆଗେ ଦିଟା ଡିଟରମିନାଣ୍ଟରେ ଭାଗ କରିଦିଅ। ତାହେଲେ ଆକୁ ଲେଖିପାରିବା S cube B cube C cube S square B square C square X B C। ଗୋଟେ ଡିଟରମିନାଣ୍ଟ, ମଝିର ମାଇନସ୍ ଅଛି, ମାଇନସ୍ ଦବ। ତାପରେ ଏଟାକୁ ଲେଖିବ A cube A cube A cube, ତାପରେ S square B square C square X B C, ଏତିକି ଲେଖିଦେଲି। ଦେଖ, ଏଇଥିରୁ ଏକ୍ସ କମନ ଯାଉଛି, ଏଇଥିରୁ ବି କମନ ଯାଉଛି, ଏଇଥିରୁ ସି କମନ ଯାଉଛି। ତାହେଲେ ମୁଁ କ'ଣ କମନ ନେବି ନା X B C, X B C। ଆଉ ରହିଲା କେତେ? S square X one B square B one C square C one। ସେଠି ଦେଖ, ଏଠି ଏ କ୍ୟୁ କମନ ଯିବ, ମାଇନସ୍ ଏ କ୍ୟୁ କମନ ନେଇଯାଅ, ଆଉ ରହିଲା 1 1 1 S square B square C square X B C, ଏତିକି ରହିଲା। ବୁଝିହେଲା? ଏବେ କ'ଣ କର ନା ଦିଟା ଡିଟରମିନାଣ୍ଟକୁ ଏଇ ଭ୍ୟାଲୁ ଏଇଟାକୁ ସେମ୍ କରା, ସେମ୍ କରିକି କମନ ନେଇଯିବା। ବୁଝିହେଲା? ତାହେଲେ is equal to X B C ରହିଲା, ଏଟା ଯାହା ଅଛି ଥାଉ, S square B square C square X B C। ନହେଲେ ଏଟାକୁ ଚେଞ୍ଜ କରିକି ଏଟାକୁ ରଖ, ଯାହା କରୁଛ କର। କ'ଣ କର, ଏକ୍ସ ବି ସି ଏଇଟା କ'ଣ କର, ଏଟାକୁ ଏଠିକି ନିଅ, ଏଟାକୁ ଏଠିକି ନିଅ, ମାଇନସ୍ ଆସିବ। ତାହେଲେ minus X B C S square B square C square 1 1 1 X B C। କ'ଣ କଲି? ଏଇ 1 1 1 କୁ ଏଠିକି ଆଣିଲି, ଏଇଟାକୁ ଏଠିକି ଆଣିଲି, ଦିଟା ରୋକୁ ଇଣ୍ଟରଚେଞ୍ଜ, ଦିଟା କୋଲମକୁ ଇଣ୍ଟରଚେଞ୍ଜ କଲି। C3 କୁ C2 କୁ ଆଣିଲି, C2 କୁ C3 କୁ ନେଲି, ତାହେଲେ ମାଇନସ୍ ଆସିବ, ମାଇନସ୍ ଲେଖିଛି। ଏଟା ତାର ଯାହା ଅଛି ଥାଉ, A cube 1 1 1 S square B square C square X B C। ବୁଝିହେଲା? ତାପରେ ପୁଣି ଏଟାକୁ ଏଠିକି ଆଣ, ଏଟାକୁ ଏଠିକି ନିଅ, ସେକେଣ୍ଡ କୋଲମକୁ ଫାର୍ଷ୍ଟକୁ ଆଣ, ଫାର୍ଷ୍ଟ କୋଲମକୁ ସେକେଣ୍ଡକୁ ନିଅ, ପୁଣି ଗୋଟେ ମାଇନସ୍ ଆସିବ, ଏଟା ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ବି ସି ଏଟା ହବ 1 1 1, ଏକଡ଼କୁ ଆସିବ S square B square C square, ଏଟା ହବ, ଏଟା ତାର ଯାହା ଅଛି ରହିଲା, X B C minus A cube, ଏଠି ତାର ଯାହା ଅଛି ଲେଖ, 1 1 1 S square B square C square X B C, ଲାଷ୍ଟଟା ଯାହା ଅଛି ଲେଖିଦେଲି। କିଛି ଡାଉଟ୍ ଅଛି? ନୋ ଡାଉଟ୍। ଏତିକିରେ କିଛି ଡାଉଟ୍ ରହିଲା କି? କାହାରି ଡାଉଟ୍ ନାହିଁ? ଏବେ କ'ଣ କର, ଏଇ ଦିଟା ଡିଟରମିନାଣ୍ଟ ସମାନ ଅଛି, ତାକୁ କମନ ନେଇଯାଅ। ଯେ କମନ ନେଇଯିବା 1, ଏଇଟାକୁ କମନ ନେଇଗଲେ ଆଉ ରହିବ ଏତିକି ମାଇନସ୍ ଏ କ୍ୟୁ, ତାହେଲେ ଆଉ କ'ଣ ରହିବ ନା X B C minus A cube into 1 1 1 S square B square C square X B C, ଏତିକି ରହିବ କି ନାହିଁ? ବୁଝିହେଲା?
ମୁଁ ଏଇଟାକୁ କମନ ନେଇଗଲି, ଆଉ ରହିବ X B C minus A Q, X B C minus A Q ଲେଖିଦେଲି। ବର୍ତ୍ତମାନ ଏଇଟାକୁ ଫ୍ୟାକ୍ଟରାଇଜ କରିବ, ମାନେ ଆସିଲା କେତେ? X B C minus A Q। ଆକୁ ଜିରୋ କର, ଫାର୍ଷ୍ଟଟା ରଖିଦିଅ 1, ଏସ୍ ସ୍କୋୟାର ଏକ୍ସ ରହିଲା। ଏଇଟାରୁ ଏଇଟା ମାଇନସ୍ କର, ଏଇଟାରୁ ଏଇଟା ମାଇନସ୍ କର, ଏଇଟାରୁ ଏଇଟା ମାଇନସ୍ କର, ବା ଏଇଟାରୁ ଏଇଟା ମାଇନସ୍, ଏଇଟାରୁ ଏଇଟା ମାଇନସ୍, ଏଇଟାରୁ ଏଇଟା ମାଇନସ୍ କରିକି ସେକେଣ୍ଡ ରୋରେ ଲେଖ। ତାହେଲେ ଜିରୋ, ତାପରେ S square minus B square X minus B। ତାପରେ ଫାର୍ଷ୍ଟ ଟୁ ଥାର୍ଡଟାକୁ ମାଇନସ୍ କର, 0, S square minus C square X minus C। କ'ଣ କଲି ନା R1 minus R2 is equal to R2, ତାପରେ R1 minus R3 is equal to R3। ଏତିକି କଲି। R1 ରୁ R2 କୁ ମାଇନସ୍ କଲି, R2 ରେ ଲେଖିଲି। R1 କୁ R3 ରୁ ମାଇନସ୍ କଲି, R3 ରେ ଲେଖିଲି। ବୁଝିହେଲା? ଏବେ ଇଭାଲୁଏଟ୍ କର। ଦିଟା ଜିରୋ ଆସିଗଲା, ଇଭାଲୁଏଟ୍ କର। X B C minus A Q, ଏଇଟାକୁ ଇଭାଲୁଏଟ୍ କରିବ। 1, ଏଟା ପଳେଇବ, ଏଟା ପଳେଇବ, ଏଇ ଚାରିଟା ରହିବ। 1, ଆଉ ରହିଲା S square minus B square, S square minus C square, X minus B, X minus C ରହିଲା। ତାପରେ ଜିରୋ ଇଣ୍ଟୁ ଯାହା କଲେ ଜିରୋ ହବ, ଜିରୋ ଇଣ୍ଟୁ ଯାହା କଲେ ଜିରୋ ହବ, କେବଳ ଏତିକି ରହିବ। ବୁଝିହେଲା? ଏଥିରୁ ଏକ୍ସ ମାଇନସ୍ ବି, ଏଥିରୁ ଏକ୍ସ ମାଇନସ୍ ସି କମନ ନିଅ। ତାହେଲେ X B C minus A Q, first ରୋରୁ X minus B common ନିଅ, ସେକେଣ୍ଡ ରୋରୁ ଏକ୍ସ ମାଇନସ୍ ସି କମନ ନିଅ, ଆଉ ରହିଲା କେତେ ନା ଏକ୍ସ ପ୍ଲସ୍ ବି 1, ଏଠି ରହିବ ଏକ୍ସ ପ୍ଲସ୍ ସି 1। ଏବେ କ୍ରସ୍ ଇଣ୍ଟୁ କରିଦିଅ, ଇଭାଲୁଏଟ୍ କରିଦିଅ। ତାହେଲେ X B C minus A Q X minus B into X minus C, ଏଟା ହେବ X plus B, X plus B minus X minus C, X X କଟିଗଲା, ବି ମାଇନସ୍ ସି। ଏତିକି ହେଲା ଫ୍ୟାକ୍ଟରାଇଜ। ଯାହା ବାହାରିଲା ସେତିକି ହେଲା ଆନ୍ସର। କିଛି ଡାଉଟ୍ ଅଛି? କାହାରି କିଛି ଡାଉଟ୍ ରହିଲା କି କୁହ। କୁହ, କାହାରି କିଛି ଡାଉଟ୍ ରହିଲା? No doubt? କାହାରି ଡାଉଟ୍ ରହିଲା କି? ସମସ୍ତେ କ୍ଲିୟର ଅଛ? ନେକ୍ସଟ କ୍ଲାସକୁ ଆଉ କିଛି ପ୍ରୋବ୍ଲେମ କରିବି, ତାପରେ ସେକେଣ୍ଡ ଚାପ୍ଟରକୁ ଯିବି। ବୁଝିହେଲା?
ହେ ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରି ଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫରଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ। ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମମାନଙ୍କୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499, ଆକ୍ଚୁଆଲି 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା, ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ। ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ଯାକ ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ, ତାକୁ ପୁରା ଅଫର୍ କରାଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ ତୁମମାନଙ୍କୁ, 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି ପିଲାମାନେ।